ॐ ଜଗନ୍ନାଥାୟ ତେ ନମଃ।
ॐ ଶ୍ରୀଗୁରୁଭ୍ୟୋ ନମଃ। ହରିଃ ଓମ୍। ଗୀତାସାରम् ଇଦं ଶାସ୍ତ୍ରं ସର୍ବଶାସ୍ତ୍ରସୁନିଶ୍ଚିतं ଯତ୍ର ସ୍ଥିतं ବ୍ରହ୍ମଜ୍ଞାनं ବେଦଶାସ୍ତ୍ରସୁନିଶ୍ଚିତम्।
ଜୟ ଜଗନ୍ନାଥ। ଓମ୍ ଅରୂପಂ ସ୍ୱରୂପಂ ଚୈବ ଅନନ୍ତଂ ପୁରୁଷୋତ୍ତମಂ ଅବ୍ୟକ୍ତଂ ବିଶ୍ୱରୂପାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଗଲା ସେସନରେ, ଅର୍ଥାତ୍ ଆମର ଗୀତାର 15 ସେସନଟା ଗଲା ସେସନ, ସେ ସେସନରେ ଆମର ତ ଥିଲା ଯେ ଭଗବାନ ଉବାଚ, ଭଗବାନ କେମିତି ଆରମ୍ଭ କଲେ। ଏଇ ଉବାଚ ବର୍ତ୍ତମାନ ଭଗବାନ ଅର୍ଥ ଆମେ ବୁଝିଲେ, ଭଗ ଅର୍ଥ ବୁଝିଲେ। ଆଜି ଆମେ ଯିବା ଉବାଚ ମାନେ କହିବା ବା ବାଣୀ, ଭଗବତ ବାଣୀ। ତାହେଲେ ବାଣୀ ଦୃଷ୍ଟିରୁ ଆମେ ସାଧାରଣତଃ ବାଣୀକି ଚାରି ଭାଗରେ ବିଭକ୍ତ କରିବା। ଯେଉଁ ବାଣୀ ଅନ୍ୟର ହୃଦୟକୁ କଷ୍ଟ ଦିଏ ତାକୁ ବାଣୀ କହିବାନି, ବାଣ କହିବା। ସେ ବାଣୀ ପଦବାଚ୍ୟ ନୁହେଁ। ଦ୍ୱିତୀୟ ଦେଖିବା, ଯଦି ଆମେ କହିବା ବିଲ୍ମ ବା ଫିଲ୍ମ ଭଳିଆ, ଯେଉଁ ଗୋଟେ କଥା କହିବା ଶୁଦ୍ଧ ଭାଷା ଥିବ କିନ୍ତୁ ଏତେ ଲମ୍ବା ହେଇଯାଇଥିବ, ଶେଷରେ ତାର ଅର୍ଥ ବୁଝା ପଡ଼ିପାରେ ନ ପଡ଼ିପାରେ। ଆଉ ଗୋଟେ ହେଲା ନିର୍ଦ୍ଦୋଷ ବାଣୀ। ନିର୍ଦ୍ଦୋଷ ବାଣୀ ମାନେ ଅଳ୍ପ କଥାରେ ବହୁତ ଭାବକୁ ବ୍ୟକ୍ତ କରିବା। ଆଉ ଗୋଟେ ହେଲା ପ୍ରିୟ କଥା କହିବା, ସେ ମିଛ ହଉ କି ସତ ହଉ, ମାନେ ପ୍ରିୟ କଥା କହିବା। ଏ ଚାରି ପ୍ରକାରର ବାଣୀ ସାଧାରଣତଃ ଆମର ଥାଏ। ଶରୀର କଷ୍ଟ ଅପେକ୍ଷା ବାଣୀର ଯେଉଁ କଷ୍ଟ ମଣିଷ ପାଏ, ସେ ସଦାବେଳେ ପାଇଁ ମନେ ରଖିଥାଏ ଆଉ ବହୁତ ହୃଦୟକୁ ବାଧେ। ଏଠି ଭଗବାନ ଶ୍ରୀକୃଷ୍ଣ ଏଇ ତିନି ଚାରି ପ୍ରକାର ବାଣୀରୁ ମାତ୍ର ମଝି ବାଣୀଟାକୁ ଛାଡ଼ିଛନ୍ତି, ସେ ଫିଲ୍ମ ଭଳିଆ ଯେଉଁ କହିବା ବା ବିଲ୍ମ ବାଣୀଟାକୁ। ବାକି ତିନି ପ୍ରକାର ବାଣୀକି ବ୍ୟବହାର କରିଛନ୍ତି ଆଜି ଚତୁରତାର ସହିତ। କାରଣ ସେ ଭଗବାନ ଉବାଚ ପ୍ରଥମ ରେ ସେ ଆରମ୍ଭ ଯେତେବେଳେ କଲେ, ଦ୍ୱିତୀୟ ଅଧ୍ୟାୟର 2 ନମ୍ବର ଶ୍ଲୋକରେ ସେ କସ୍ମଲମ ମଦମ ମିଦମ ମାନେ କାପୁରୁଷତା କହିଛନ୍ତି, କାପୁରୁଷ ବୋଲି କହିଛନ୍ତି ଅର୍ଜୁନକୁ। ତୃତୀୟ ଶ୍ଲୋକ ମାନେ ତାଙ୍କ ଦ୍ୱିତୀୟ ବାଣୀଟା କ୍ଳୈବମ କ୍ଳୈବ୍ୟମ କ୍ଳୈବ୍ୟମ ମା ସ୍ମ ଗମଃ ପାର୍ଥ। ମୁଁ କହିଛି ନା 8 8 6 ଛାଡ଼ିବ ଅନୁଷ୍ଠୁପ ଛନ୍ଦ। କ୍ଳୈବ୍ୟମ ମା ସ୍ମ ଗମଃ ପାର୍ଥ ନୈତ୍ୱର୍ଯ୍ୟପଦ୍ୟତେ କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟଂ ତ୍ୟକ୍ତ ତିଷ୍ଠ ପରତପଃ। ତ୍ୟକ୍ତ ତିଷ୍ଠ ପରନ୍ତପଃ। ଆଚ୍ଛା, କ୍ଳୈବ ମାନେ ଏଇଠି କ୍ଳୀବ ନପୁଂସକତା, ପୁଣି ତାଙ୍କର ବାଣୀଟା କଠୋର ଆସିଲାଣି। ମା ସ୍ମ ଗମଃ ମାନେ ମା ସ୍ମ ଗମଃ ଅର୍ଥାତ୍ ପ୍ରାପ୍ତ ହୁଅ ନାହିଁ। ପାର୍ଥ, ଏଇ ଦେଖନ୍ତୁ ଏଇଠି ପାର୍ଥ ଶବ୍ଦଟା ଯେଉଁ ବ୍ୟବହାର କରୁଛନ୍ତି ବାରମ୍ବାର ମହାପ୍ରଭୁ, ପାର୍ଥ ଶବ୍ଦଟା ଗୀତାରେ ବହୁତ ଥର ବ୍ୟବହାର କରିଛନ୍ତି। ତାପରେ ସେ କୌନ୍ତେୟ ଶବ୍ଦର ବ୍ୟବହାର କରିଛନ୍ତି। ପାର୍ଥ ମୁଁ ଆଗରୁ କହିଛି ଯେ କୁନ୍ତିକି ପୃଥା କୁହାଯାଏ, ତେଣୁ କୁନ୍ତିର ପୁତ୍ର ହିସାବରେ ତାଙ୍କୁ ପାର୍ଥ କୁହାଗଲା। କାହାକୁ? ଅର୍ଜୁନକୁ। ଅର୍ଜୁନ ଅର୍ଥ ହେଲା ଅର୍ଜୁନାଥ ଅର୍ଜୁନ, ଯିଏ ଅର୍ଜନ କରେ, ସିଧାସଳଖ ବା ସରଳ, ଏ ଅର୍ଥରେ ଅର୍ଜୁନ ବୁଝେଇବ। ଅର୍ଜୁନାଥ ଅର୍ଜୁନ କହିଲେ କ'ଣ ହେଲା? କାହିଁକି ଅର୍ଜୁନାଥ କହିଲେ? ସେ କ'ଣ ଅର୍ଜନ କଲା ନା, ଦେଖନ୍ତୁ, ରାଜସ୍ୱ ଯଜ୍ଞ ବେଳେ ସେ ନିଜ ବାହୁବଳରେ ଧନ ଅର୍ଜନ କରିକି ରାଜସ୍ୱ ଯଜ୍ଞ କରିଥିଲା, ଯାହାକୁ ରାଜା ଯୁଧିଷ୍ଠିର କରିଥିଲେ।
ତା ଭିତରେ ଧନୁର୍ବିଦ୍ୟା ବିଦ୍ୟା ଅର୍ଜନ କରିଛି। ଖାଲି ଦ୍ରୋଣାଚାର୍ଯ୍ୟ ପାଖରେ ତା ନୁହଁ, ସେ ଯାଇଛି ଇନ୍ଦ୍ର ତାର ପିତା ଇନ୍ଦ୍ର ପାଖକୁ, ସ୍ୱର୍ଗକୁ, ସ୍ୱର୍ଗରେ ଅମରାବତୀ ସ୍ଥାନରେ ସେ ରହିଛି 5 ବର୍ଷ କାଳ। ସେଠି ସେ ଯୁଦ୍ଧ କୌଶଳ ଏବଂ ବିଭିନ୍ନ ପ୍ରକାର ଦୈବସ୍ତ୍ର ଶିକ୍ଷା ଲାଭ କରିଛି। ତେଣୁ ଅର୍ଜୁନ ଏମିତି ଛୋଟିଆ ଲୋକ ବି ନୁହଁ। ତାହେଲେ କୈବଲ୍ୟ ମାନେ କ'ଣ? ତାହେଲେ ଭଗବାନ ବାଣୀ ଯେଉଁ କହୁଛନ୍ତି ଉବାଚ, ସେ ବି କ'ଣ? ସାରଂ ସୃଷ୍ଟମିଦಂ ମଧୁ। ପ୍ରତ୍ୟେକ ଅର୍ଥ ଏଠି ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ବୋଲିଆ ସ୍ମୃତି ଶାସ୍ତ୍ର କହିଲା। ଶ୍ରୁତି ଆଉ ସ୍ମୃତି, ଆଉ ଏଇ ସ୍ମୃତି ଶାସ୍ତ୍ରରେ କହିଛି ସାର ସୃଷ୍ଟମ ଇଦମ ମଧୁ, ମାନେ ଏଇ ଯେଉଁ ସାର, ସାର ମାନେ ସଂକ୍ଷିପ୍ତ, ମାନେ ରସଟା, ଏ ଯେଉଁ ଅଳ୍ପରେ ସେ ଅତି ମହତ୍ୱପୂର୍ଣ୍ଣ ପୂର୍ଣ୍ଣ ବାଣୀ କିଏ ଭଗବାନ କହୁଛନ୍ତି। ଆମେ ତୃତୀୟ ନମ୍ବର ବାଣୀଟା ଆସିଲେ, ତାକୁ ନେଇକି ବହୁତ ଭଲ ରଚନା ବି ହେଇଛି। ସେ ଖାଲି ଧନ ନୁହେଁ, ବିଦ୍ୟା ଅର୍ଜନ କରୁଛି ସେତିକି ନୁହଁ, ବର୍ତ୍ତମାନ ଜ୍ଞାନ ଅର୍ଜନ କରୁଛି। ମୁଁ ତ ଭାବୁଛି ଅର୍ଜୁନ ଯେତିକି ଅର୍ଜନ କରିଛି, ବୋଧହୁଏ ଏ ପିତାମହ ଭୀଷ୍ମ କହିବା ମହାନ ଆତ୍ମା, ଆଉ ସେ ଜଣା ଗୁରୁ ଦ୍ରୋଣାଚାର୍ଯ୍ୟ, ଦାନବୀର ଅଙ୍ଗରାଜ କର୍ଣ୍ଣ, ଏଇ ସମସ୍ତେ ଯାଇକି ସେମିତି ସେତିକି ଅର୍ଜନ କଲା ଭଳିଆ ମୋତେ କାହିଁ ହୃଦବୋଧ ହେଉନି। ଯଦିଓ ଏମାନଙ୍କର ଯୋଗ୍ୟତା ବହୁତ ଥିଲା, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ସଦାବେଳେ ପାଇଁ ଅର୍ଜୁନ ପାଖରେ ଥିଲା। ଏଇ ଯେଉଁ ଆଶୀର୍ବାଦଟା ରହିଯାଏ ନା, ତା ସିଏ ସଦାବେଳେ ପାଇଁ ଶ୍ରେଷ୍ଠ ରହିବ, ଅଜୟ ରହିବ, ପରାଜୟ ହେଇପାରିବ ନାହିଁ। ତେଣୁ ଅର୍ଜୁନର ଯଦି ସିଧା ଅର୍ଥରେ ବୁଝିବା, ତାହେଲେ ଅର୍ଜୁନ ସିଧାସଳଖ ଲୋକ, ସିଧା ଏମିତି ଶାଳ ଗଛ ଉଠିଲା ଭଳିଆ ଗଛ ହେଇଥିବ, ତାର ଉପରୁ ଉପରୁ ଡାଳ ଚାଲିଥିବ। ଅର୍ଜୁନ ଗଛ ବି ଅଛି। ପ୍ରଥମେ ସେ କହିଥିଲେ କସ୍ମଲ ମାନେ କା ପୁରୁଷ, କସ୍ମଲ ମିଦଂ। ତାହେଲେ କସ୍ମଲ କହିଲେ କ'ଣ ବୁଝାଏ? ମଳ ଯେଉଁଠି ଘନୀଭୂତ ହେଇଯାଏ, ଅଳିଆ ଆବର୍ଜନୀୟ ସବୁ ଘନୀଭୂତ ହେଇଯାଏ, ତା ହେଉଛି କସ୍ମଲ। କସ୍ ଗତରୁ ସୃଷ୍ଟି, ମୋହରୁ ଯେଉଁ ଜିନିଷ ସୃଷ୍ଟି ହୁଏ ସେଇ ଜିନିଷ ହେଉଛି କସ୍ମଲ। ରାମଚରିତ ମାନସରେ ଏଇ ଯେଉଁ ଆମେ ଯେଉଁ କହିଲେ ଚାରି ପ୍ରକାର ବାଣୀ, ସେ ମୋହକୁ ତ ଦୂର କରିବା ପାଇଁ ଭାବରେ କହୁଛନ୍ତି ନା। ତେଣୁ ରାମଚରିତ ମାନସଟା ଏତେ ବହୁତ ଆବଶ୍ୟକ, ମାନେ ଅତ୍ୟାବଶ୍ୟକ ଗ୍ରନ୍ଥଟିଏ। ମହାନ ସନ୍ଥ ତୁଳସୀ ଦାସଙ୍କର ଏଇ ଯେଉଁ ରାମଚରିତ ମାନସ, ସେଥିରେ ସୁନ୍ଦର ସୁନ୍ଦର ଜିନିଷ ଅଛି, ତା ଦେହରେ ଜ୍ୟୋତିଷ ବିଦ୍ୟା ବି ଅତି ସୁନ୍ଦର ଅଛି। ସେ କ'ଣ କହିଲା? ସଚିବ ବୈଦ୍ୟ ଗୁରୁ ତିନ ଯୋଉ ପ୍ରିୟ ବୋଲି ହିଁ ଭୟ ଆସ। ବୁଝିପାରିଲେ? ସଚିବ, ବୈଦ୍ୟ, ଗୁରୁ ତିନ ଯୋଉ ପ୍ରିୟ ବୋଲ ହିଁ ଭୟ ଆସ। ରାଜଧର୍ମ ତନୁ ତିନି କର ହୋଇ ବେଗି ହିଁ ବିନାଶ। ତା ଅର୍ଥ କ'ଣ ହେଲା? ମନ୍ତ୍ରୀ ଯଦି ସତ୍ୟ ନ କହି ରାଜାଙ୍କୁ ଖୁସି କରିବା ପାଇଁ ମିଛ କଥା କହେ, ପ୍ରିୟ କଥା କହେ, ତାହେଲେ ରାଜ୍ୟ ନଷ୍ଟ ହେଇଯିବ। ତେଣୁ ସଚିବ, ବୈଦ୍ୟ, ଡକ୍ଟର ଯଦି ସତ କଥା ନ କହେ, ରୋଗୀକି ମିଛ କଥା କହେ, ତାହେଲେ କ'ଣ ହେବ ନା ତନୁ ନଷ୍ଟ ହେଇଯିବ। ସେଥିପାଇଁ ଗଲା ରାଜ ଧର୍ମ ତନୁ, ତନୁ ମାନେ ଶରୀର ନଷ୍ଟ ହେଇଯିବ, ଦରକାର ପଡ଼ିଲେ ଲୋକ ମରିଯିବ। ତିନି କର ହୋଇ ବେଗି ହୁଁ ନାଶ, ବେଗି ଶୀଘ୍ର ନଷ୍ଟ ହେଇଯାନ୍ତି। ଆଉ ଗୋଟେ କ'ଣ ହେଲା? ଗୁରୁ। ଗୁରୁ ସତ୍ୟ ନ କହି ନିଜର ପ୍ରଶଂସା ପାଇଁ ବା ପ୍ରିୟ ଶିଷ୍ୟମାନଙ୍କୁ ଖୁସି କରିବା ପାଇଁ ଯଦି ଶିଷ୍ୟମାନଙ୍କ ଦୋଷକୁ ଲୁଚାଏ, ତେବେ ଶିଷ୍ୟ ନଷ୍ଟ ହେଇଯିବ। ତେଣୁ ଶିଷ୍ୟ ନଷ୍ଟ ହେଲେ କ'ଣ ନଷ୍ଟ ହେବ ନା ଧର୍ମ ନଷ୍ଟ ହେଇଯିବ।
ଜଗତରେ ଧର୍ମ ହିଁ ନଷ୍ଟ ହେଇଯିବ। ସେଥିପାଇଁ ଗୁରୁ ଶିଷ୍ୟର ଦୋଷକୁ ସେଇ ଶିଷ୍ୟକୁ ସ୍ପଷ୍ଟ ଭାବରେ ବ୍ୟକ୍ତ କରେ। ଆବଶ୍ୟକ ପଡ଼ିଲେ ଗୁରୁ କଠୋର ବାଣୀ ବ୍ୟବହାର କରେ ଶିଷ୍ୟକୁ ସୁଧାରିବା ପାଇଁ। ଆଉ ଯେଉଁ ଗୁରୁ କଠୋର ବାଣୀ ବ୍ୟବହାର ନ କରି ଶିଷ୍ୟକୁ ସୁଧାରି ନପାରେ, ଖାଲି ସରଳ ସରଳ କଥା କହୁଥାଏ, ଶିଷ୍ୟର ଦୋଷକୁ ଘୋଡ଼ଉଥାଏ, ସେ ଗୁରୁ ଦ୍ୱାରା ଯେଉଁ ଶିଷ୍ୟ ତ ନଷ୍ଟ ହେବ, ତା ସହିତ ଧର୍ମ ବି ନଷ୍ଟ ହେଇଯିବ। ତାହେଲେ ମୋହର ଆଉ ଗୋଟେ ଅବସ୍ଥା ହେଉଛି ଜ୍ଞାନ ହରାଇବା। ଚିତ୍ତର ବୈଚିତ୍ର୍ୟ ହେଲା, ବୈଚିତ୍ରତା ହେଉଛି ମୋହ। ମୋହ ଦୂର କିଏ କରେ ନା ବୈରାଗ୍ୟ। ତେଣୁ ମୋହକୁ ଦୂର କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇ ଭଗବାନଙ୍କ ଶରଣ ନେବାକୁ ପଡ଼ିବ। ବିନା ଆତ୍ମଜ୍ଞାନରେ ମୋହ ଦୂର ହୋଇପାରିବ ନାହିଁ। ତାପରେ ସେ କହିଛନ୍ତି, ପ୍ରଥମ କହିଥିଲେ ବିଷମେ। ବିଷୟ ମାନେ ଏଇ ଯେଉଁ ଅବସ୍ଥାରେ ଯେଉଁଠି ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି, ସେଇ ସମୟରେ କାଳବାଚକ ଉପସ୍ଥିତିରେ ବିଷମ ଶବ୍ଦର ବ୍ୟବହାର କରାଯାଇଛି। ନୀତିଶାସ୍ତ୍ର ମଧ୍ୟ ବି ଏଇ ଜିନିଷକୁ ତିନି ପ୍ରକାରର ଭାଗରେ ବିଭକ୍ତ କରିଛି। ଗଲାଥର ମୁଁ କହିଥିଲି ତିନିଟା, ଏଥର କହୁଛି ଆଉ ତିନିଟା, ଅଲଗା ତିନିଟା କହୁଛି। ତିନି ପ୍ରକାରର ଲୋକ ଥାଆନ୍ତି। ଗୋଟେ ଲୋକକୁ କ'ଣ କହନ୍ତି? ଅନାଗତ ବିଧାତା। ଅନାଗତ ବିଧାତା ମାନେ ସେ ବିପଦ ଆସିବା ପୂର୍ବରୁ ନିଜକୁ ରକ୍ଷା କରିବାର ଉପାୟ ବାଛି ନିଏ, ଅନାଗତ ବିଧାତା। ଆଉ ଗୋଟିଏ ଲୋକ ଥାଆନ୍ତି ପ୍ରତ୍ୟୁତ୍ପନ୍ନ ମତି, ମାନେ ଯଦି ବିପଦରେ ପଡ଼ିଗଲେ ତାହେଲେ ତତ୍କ୍ଷଣାତ୍ ସେଥିରୁ ମୁକ୍ତି ପାଇବା ପାଇଁ ରାସ୍ତା ତାଙ୍କ ଉପସ୍ଥିତ ବୁଦ୍ଧି କାମ କରେ, ପ୍ରତ୍ୟୁତ୍ପନ୍ନ ମତି। ଆଉ ଗୋଟେ ହେଉଛି ଦୀର୍ଘସୂତ୍ରୀ। ଦୀର୍ଘସୂତ୍ରୀ ମାନେ ଯିଏ ଭାଗ୍ୟବାଦୀ ହେଇଯାଏ, ଯାହା ଅଛି ତାହା ତ ହେବ, ଆମର କିଛି କରିବାର ନାହିଁ, ଇଏ ହେଲା ତମଗୁଣୀ। ଆଉ ଏଇସବୁ ଜିନିଷ ଯଦି ଆପଣମାନେ ପ୍ରକୃତ ଉଦାହରଣ ପାଇବାକୁ ଚାହାନ୍ତି, ମୋ ମତରେ ପଞ୍ଚତନ୍ତ୍ର ସମସ୍ତେ ପଢ଼ନ୍ତୁ। ପଞ୍ଚତନ୍ତ୍ର ଖାଲି ପିଲା ପାଇଁ ନୁହଁ, ବଡ଼ମାନଙ୍କ ପାଇଁ ବି ହେଇଛି। ସେ ପାଞ୍ଚଟା ତନ୍ତ୍ର, ତନ୍ତ୍ର ମାନେ ସିଷ୍ଟମ, ନିୟମାବଳୀ, ତାକୁ ତନ୍ତ୍ର, ଗଣତନ୍ତ୍ର, ପ୍ରଜାତନ୍ତ୍ର। ତେଣୁ ଏଇ ପାଞ୍ଚଟା ଯେଉଁ ଅଛି, ମିତ୍ର ଭେଦ, ଅର୍ଥାତ୍ ମିତ୍ର ମିତ୍ର ଭିତରେ କ'ଣ ଭେଦ ଥାଏ, ଯେଉଁ ମିତ୍ର ଦ୍ୱାରା ମଣିଷ କ୍ଷତିଗ୍ରସ୍ତ ହୁଏ, ମିତ୍ର ଭେଦ। ଆଉ ଗୋଟେ ହେଲା ମିତ୍ର ଲାଭ, ଯେଉଁ ମିତ୍ର ଦ୍ୱାରା ମଣିଷ ଜୀବନରେ ଉନ୍ନତି କରିଥାଏ, ଆନନ୍ଦ ପାଇଥାଏ। କାରଣ ମିତ୍ରଠୁ ବଳି ଶତ୍ରୁ କେହି ପାରିବେନି, ଆଉ ମିତ୍ରଠୁ ବଳିକରି ସାହାଯ୍ୟ କେହି କରିପାରିବେନି। ଦୁନିଆ ଯେ ସତ୍ୟ ବୋଲି କିଏ ଗୋଟେ ଥାଏ, ସେ ସମ୍ପର୍କଟା ହେଉଛି ମିତ୍ରତା। ତେଣୁ ମିତ୍ର ଲାଭ। ଆଉ ଗୋଟେ ହେଉଛି କାକ ଉଲୁକ ସମ୍ବାଦ, ମାନେ କାଉ ପେଚାକୁ କଥା ଭିତରେ କଥୋପକଥନ। ଇଏ ଜିନିଷଟା ଯେଉଁ ଆମର ବହୁ ସମ୍ମାନୀୟ ପରମ ପୂଜ୍ୟ ପଣ୍ଡିତ ବିଷ୍ଣୁ ଶର୍ମା ଯେଉଁ କରିଥିଲେ, ବଡ଼ ଚମତ୍କାର ନାଁ ଗୁଡ଼ା ବି ଦେଇଛନ୍ତି। କାକ ମାନେ ଦିନ ବେଳେ ଦେଖାଯାଏ, ରାତିରେ ଦେଖିପାରେନି। ଉଲୁକ ରାତିରେ ଦେଖିପାରେ, ଦିନରେ ଦେଖିପାରେନି। ପୁଣି କାକ ଉଲୁକ ସମ୍ବାଦ, ମାନେ ଜାଣିପାରୁଥିବେ ଆପଣ ତାର ଦେହରେ କ'ଣଟା ହୁଏ। ଅର୍ଥାତ୍ କାକ ଉଲୁକ ହେଲା ପରସ୍ପର ଏକେବାରେ ଶତ୍ରୁ, ଦିନ ରାତି। ତେଣୁ ଶତ୍ରୁ ସହ କେମିତି ବ୍ୟବହାର କରାଯିବ, ଯଦି ଏଇଟା ଥାଏ, ତାହେଲେ ପଞ୍ଚତନ୍ତ୍ରରେ ସେ ଗଳ୍ପ ମାଧ୍ୟମରେ ବୁଝେଇଛନ୍ତି କିଏ? ପଣ୍ଡିତ ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ରରେ କାକ ଉଲୁକ ଶତ୍ରୁମାନଙ୍କ ସହିତ ବ୍ୟବହାର କରାଯାଏ। ଏଇଠି ସବୁ ବ୍ୟବହାର ହେଉଛି, ଏଇଠି ସବୁ ଶତ୍ରୁ କେମିତି ବ୍ୟବହାର କରାଯାଏ, କୂଟ ଶିଖିବାକୁ ଯାଉଛନ୍ତି ଆଗକୁ। ତାପରେ ହେଲା ଲବ୍ଧ ପ୍ରମାଣ। ଲବ୍ଧ ପ୍ରମାଣ ମାନେ ହାତରୁ ଯଦି ଗୋଟେ ଜିନିଷ ଆସିଲା, ସେ ପଳିଗଲା ପରେ ଆମେ ଚିନ୍ତା କରିବା ଯେ ଆରେ ମୋର ହାତରେ ଥିଲା ପାଖରେ, ମୁଁ ଧରିପାରିଲିନି। ଆଉ ମାନେ ସୁଯୋଗ ହାତକୁ ଆସିବା, ସେ ପଳେଇ ସାରିଲା ପରେ ଭାବିବା, ଏଇଭଳି ଭାବରେ ଲବ୍ଧ ପ୍ରମାଣ। ଆଉ ଗୋଟେ ହେଲା ଅପରୀକ୍ଷିତ କାରକ। ଅପରୀକ୍ଷିତ କାରକ କ'ଣ କହିଲା ଯେ ବିନା ବିଚାରରେ କାର୍ଯ୍ୟ କରିବା, ମାନେ ପରୀକ୍ଷା ନ କରିକିରି। ଇଏ ବଡ଼ ଭୟଙ୍କର ରୋଗ ଗୋଟେ, ବହୁତ ଲୋକ ମୁଁ ଦେଖିଛି ବିନା ବିଚାର କରି ଆଗ ଡେଇଁ ପଡ଼ନ୍ତି କାମ କରିବା ପାଇଁ। ତେଣୁ ବିନା ବିଚାର ନ କରି କାମ କରିବା, ଆକୁ ନେଇକରି ସେଇ ପଞ୍ଚତନ୍ତ୍ରରୁ ଗୋଟିଏ କ୍ଷୁଦ୍ର ଗଳ୍ପ ତୁମ ସମ୍ମୁଖରେ ରଖୁଛି। ସେଥିରେ ସେ ବିଷ୍ଣୁ ଶର୍ମା ପଶୁ ପକ୍ଷୀ ମାଛ କଇଁଚ ବେଙ୍ଗ ସମସ୍ତଙ୍କର ନାଁ ଦେଉଥିଲେ। ଭେରି ଇଣ୍ଟରେଷ୍ଟିଂ, ଆକର୍ଷଣୀୟ ଜିନିଷ, ଆଗ୍ରହ ପ୍ରଦାନକାରୀ ଜିନିଷ। ସେତିକି ନୁହେଁ, ସେମାନଙ୍କ ଭିତରେ ବାର୍ତ୍ତାଳାପ କରିବା ଦେଉଥିଲେ ଏବଂ ନାଁ ଗୁଡ଼ାକର ମହତ୍ତ୍ୱ ବହୁତ ଥିଲା। ସେ ଅନୁସାରେ ନାମ ଦେଉଥିଲେ ତାକୁ। ଏଠି ଗୋଟେ ପୋଖରୀରେ ତିନିଟା ମାଛର ନାଁ ଦେଇଛନ୍ତି। ଗୋଟେ ଦିନ ଜଣେ ଲୋକ ଆସିଥିଲେ, ଦେଖିଲେ ପୋଖରୀ ପାଣି ହଲଚଲ ଫଲଚଲ ହେଉଛି, ମାଛ ଡିଆଁ ଡିଇଁ କରୁଛନ୍ତି, ବହୁତ ମାଛ ଅଛି। କହିଲେ ଆରେ ବହୁତ ମାଛ ଅଛି, ତାକୁ ତ କାଲି ସକାଳେ ଆସିକି ଧରିବା। ଯେଉଁ ସମସ୍ତେ ଆର ଶିଷ୍ୟ ବନ୍ଧୁ ଜଣ କହିଲେ ହଁ ଠିକ୍ ଅଛି, ବହୁତ ମାଛ ଅଛି, ଧରିବା। ତେଣୁ ସେମାନେ କଥାବାର୍ତ୍ତା ହେଇଗଲେ। ଆର ତା ପରଦିନ ସକାଳ ପ୍ରାତଃ କାଳରେ ଆସିକିରି ସେ ମାଛ ଧରିବେ। ତିନି ପ୍ରକାର ମାଛର ନାଁ ସେ ଦେଇଛନ୍ତି। କ'ଣ? ଗୋଟେ ଅନାଗତ ବିଧାତା ଯେଉଁ କହିଥିଲି, ଆମର କହୁଥିଲେ ଅନାଗତ ବିଧାତା, ସେଇ ଜିନିଷଟାକୁ ସେ କହିଛନ୍ତି ଅନାଗତ ବିଧାତା ଗୋଟେ ମାଛର ନାଁ। ପ୍ରତ୍ୟୁତ୍ପନ୍ନ ଉତ୍ପନ୍ନ ମତି ବୋଲି ଗୋଟେ ମାଛର ନାଁ। ଯଦ୍ ଭବିଷ୍ୟ, ଯଦ୍ ଭବିଷ୍ୟ ମାନେ ଯେଉଁଟା କହୁଥିଲେ ଦୀର୍ଘସୂତ୍ରୀ, ଏଇ ଯଦ୍ ଭବିଷ୍ୟ, ଏମିତି ତିନିଟା ମାଛର ନାଁ ଦେଲେ। ସେଇ ମାଛ ଭିତରେ ତିନିଟା ଭଲ ମାଛ ଥିଲେ, ଯାହାକୁ କଥା ଲୋକମାନେ ମାନୁଥିଲେ, କିଛି ଗ୍ରୁପ୍ ଗ୍ରୁପ୍ ହେଇକି ମାନୁଥିଲେ। ଅନାଗତ ବିଧାତା ମାଛ ତାଙ୍କ କହିଲା, ଆରେ ସେ ତ କାଲି ଆସି ମାଛ ଧରିବେ, ଆମେ ଧରିଦେବେ, ଆମେ ଚାଲ ପାଖରେ ଆଉ ଗୋଟେ ଭଲ ପୋଖରୀ ଅଛି, ସେଠିକି ଚାଲିଯିବା କହିକରି ସେ ତାକୁ ଜଣେ ମାନୁଛନ୍ତି, ସେ ମାଛ ନେଇକରି ସାଙ୍ଗରେ ଏକା ସାଙ୍ଗରେ ପାଖ ଥିବା ପୋଖରୀ ପଳେଇଲେ। ଆଉ ଯେଉଁ ପ୍ରତ୍ୟୁତ୍ପନ୍ନ ମତେ ବୋଲି ଯେଉଁ ମାଛ ଥିଲା, ସେ କହିଲା ଦେଖିବା ସେ ଆସନ୍ତା କଥା, ଆସିବେ ନ ଆସିବେ କିଛି ଗ୍ୟାରେଣ୍ଟି ନାହିଁ, କିଛି ନିଶ୍ଚିତତା ନାହିଁ, ଯଦି ଆସିବେ ଦେଖିବା ଆଉ କ'ଣ। ସେ ରହିଲା। ଆଉ ରହିଲା, ଆରେ ଭାଇ ଆମେ କ'ଣ କରିବା, କରିବା ତ ବିଧାତା କରୁଛି, ଭାଗ୍ୟରେ ଯାହା ଥିବ ତା ନିଶ୍ଚିନ୍ତ ହେବ। ଆମେ ଯଦି ମରିବାକୁ ଥିବ ମରିବା, ଆମେ ଯଦି ବଞ୍ଚିବାକୁ ଥିବ ବଞ୍ଚିବା, ଆମକୁ କିଏ ମାରିପାରିବ ଯଦି ବଞ୍ଚିବାକୁ ଥିବ, ଆଉ ଯଦି ମରିବାକୁ ଥିବ କିଏ ବଞ୍ଚେଇ ପାରିବ? ତେଣୁ ଏଇସବୁ ବିଷୟ ଆମେ ଚିନ୍ତା କରିବା ଦରକାର ନାହିଁ। ତେଣୁ ଅନାଗତ ବିଧାତା ସେ ପଳେଇଲା ତା ବନ୍ଧୁମାନଙ୍କୁ ନେଇକି, ତାକୁ ମାନୁଥିଲେ। ଆଉ ଦୁଇ ପ୍ରକାର ରହିଗଲେ, ପ୍ରତ୍ୟୁତ୍ପନ୍ନମତି ଆଉ ଯଦ୍ ଭବିଷ୍ୟ, ଦୁଇ ଦଳ ଯାକ ରହିଗଲେ। ମାଛ ବାଲା ମଛୁଆଡ଼ା ଯାହା କହନ୍ତି, ଆମର ଏଠି କେଉଟ କହନ୍ତି, ଆସିକିରି ତା ପରଦିନ ଆସିଲେ, ଜାଲ ପକାଇଗଲା, ମାଛ ଧରାହେଲା। ଏମାନେ ତ ପଳେଇଛନ୍ତି ଯେଉଁ ଅନାଗତ ବିଧାତା ତା ଗ୍ରୁପଟା ଧରିକିରି, ଆଉ ଏଇ ଯୋଡ଼ା ଗ୍ରୁପ୍ ପଡ଼ିଗଲେ ମାଛ ଜାଲରେ। ସେଇଠି ପ୍ରତ୍ୟୁତ୍ପନ୍ନମତି ଲୋକମାନେ ତ କହିଲେ, ଆରେ କ'ଣ କରିବା, ନା ଗୋଟେ କାମ କର, ଆମେମାନେ ସମସ୍ତେ ମଲା ଭଳିଆ ପଡ଼ିଯିବା, ଏଇଠି ତ ଖସି ପାରିବାନି, ମଲା ଭଳିଆ ପଡ଼ିଯିବା, ଯେତେବେଳେ ମୁଁ କହିବି ସେତେବେଳେ ଆମେ ଯିବା ବ୍ୟବସ୍ଥା କରିବା, ତମେ ଯିବ, ଆଉ ଅପେକ୍ଷା କରିବନି, ପଚାରିବନି କିଛି, ପୁରା ମଲା ଭଳିଆ ପଡ଼ିଯିବ, ମୁଁ କହିଲା ମାନେ ତମେ ବାହାରିବ। ହଁ ତାହେଲେ ଠିକ୍ ଅଛି। ତା କଥା ମାନିଲେ। ଆଉ ତ କହିଲେ ଆମେ ତ ପଡ଼ିବା, ମଲା ଭଳିଆ ପଡ଼ିବା, ଯଦି ସେ ତାକୁ ମାରିଦେବେ, ତେଣୁ ସିଏ ଆମେ କେହି ପଡ଼ିବା ବଡ଼ ଛଟପଟ ହେଲେ କାଲି ଯଦି ବାଇଚାନ୍ସ ଜାଲ ଖୋଲିଯାଏ ଆମେ ପଳେଇଯିବା ନା, ଆଉ ଯଦି ମରିବାକୁ ଥିବ ମରିବା, ବଞ୍ଚିବାକୁ ଥିଲେ ବଞ୍ଚିବା। କଥା ମାଛ ତ ପଡ଼ିଗଲା ଜାଲରେ, ମାଛ ଭିଡ଼ା ହେଇଗଲା। ଏଇ ଯେଉଁ ପ୍ରତ୍ୟୁତ୍ପନ୍ନମତି ସହିତ ଯେଉଁ ଗୋଟେ ଗ୍ରୁପଟା ଥିଲା, ସେ ଗ୍ରୁପଟା ଯାକ ସେ ପ୍ରତ୍ୟୁତ୍ପନ୍ନମତି କଥା ମାନିକିରି ମଲା ଭଳିଆ ପଡ଼ିଗଲେ। ତେଣୁ ଇଏ ମାଛଟା ଭାବିଲେ ଯେ ମାଛବାଲା ଯେଉଁ ମାଛ ଧରୁଥିଲେ କେଉଟ, ଏଗୁଡ଼ା ମରିଯାଇଛନ୍ତି, ତେଣୁ ତାକୁ କାଢ଼ିକିରି ଆଉ ଗୋଟେ ଜାଗାକୁ ପକେଇଦେଲେ, ମାନେ ବାହାରକୁ ପକେଇଦେଲେ। କେଉଁଠି ହେ ମରିଯାଇଛନ୍ତି, ଏଟା କିଏ ନେଇକି କ'ଣ କରିବ, ସେ ପୋଖରୀ ପାଖରେ ସାଇଡ଼୍ ପକେଇଦେଲେ। ବାକି ଏଗୁଡ଼ା ଛଟପଟ ଯେଉଁ ହେଉଛନ୍ତି ମାଛ ଗୁଡ଼ାକ, କିଏ ଯଦ୍ ଭବିଷ୍ୟ କହିଲେ ଆରେ ଏଟାକୁ ଧର ଧର, କେତେ ଧରିଲେ, ବଡ଼ ବଡ଼ ମାଛ ବାଲା କାଠ କାଠି ପିଟିଲେ, ବଡ଼ ବଡ଼ ମାଛ ଗୁଡ଼ା ଯେଉଁ ବାହାରିଲେ ତାକୁ କାଳେ ଖସିଯିବେ ବୋଲି କାଠରେ ପିଟିଲେ, ଆଉ ତାପରେ ଆଉ ଗୋଟେ ଜାଲ ଟିକେ ଗୁଡ଼ି ଗୁଡ଼ି ଦେଲେ, ଖସି ପାଇଲେନି। ଯେଉଁମାନେ ମଲାବେଳେ ପଡ଼ିଥିଲେ, ତେବେ ସେ ଏମାନେ ତ ସେ ଖାତିର କଲେନି, ମରିଯାଇଛନ୍ତି। ସେ ତାକୁ ବାନ୍ଧିଲା ଭିତରେ ସେ ବାନ୍ଧିକି ତାଙ୍କୁ ନେଇକି ଗଲେ, ଏ ମଲା ମାଛ କିଏ ନେବ? ସେଇ ସମୟରେ ପ୍ରତୃପ୍ତ ନଦୀ କହିଲା, ଶୀଘ୍ର ପଳାୟନ କଲ। ଧୀରେ କିନା କ'ଣ କଲା, ସେ ପାଣି ଭିତରକୁ ପଳେଇଲେ। ତା ଗ୍ରୁପଟା ମଧ୍ୟ ସେ ପାଣି ଭିତରେ ଲୁଚିଗଲେ। ଏମାନେ ମଧ୍ୟ ତାକୁ ସିଆଡ଼େ ଆଉ ହନି ନାହାନ୍ତି, ମରିଯାଇଛି, ମାଛ ମରିଯାଇଛି, ଏତେ ତ ମାଛ ଅଛି ତ ଧରିକି ବାହାରିଲେ। ଫଳରେ ଏଇ ଯେଉଁ ଯଦ୍ ଭବିଷ୍ୟ, ତା ଭବିଷ୍ୟ ଆଉ ତାର ଗ୍ରୁପ ସବୁତକ ମୃତ୍ୟୁ ମୁଖରେ ପଡ଼ିଲେ। ଏଥର ବୁଝିପାରିଲେ ଭାଗ୍ୟ ଯାହା ଅଛି କିଛି ଆମେ କରିବାନି। ଏଇ ଭାଗ୍ୟକୁ ଅପେକ୍ଷା କରିକିରି ବସିଥିବା ଲୋକ ମୃତ୍ୟୁ ମୁଖରେ ପଡ଼େ। କର୍ମ କରିବା, କର୍ମର ଫଳ ଆଶା ନ କରିକିରି ପ୍ରଭୁଙ୍କ ହାତ ଛାଡ଼ିଦେବା, ଏଇଟା ହିଁ ଠିକ୍। ଆଉ କର୍ମ କରିବାନି, ଭାଗ୍ୟ ଯାହା ତା ଫଳିବ, ତାହେଲେ ତ ତମେ ତ ମରିବା, ତାହେଲେ ମୃତ୍ୟୁ ମୁଖକୁ ଯିବା ଆମେ। ଏସବୁ ଜିନିଷ ଦେଖିବାକୁ ଗଲେ ଏଇଟା ଆପଣ ବୁଝିପାରୁଥିବେ ଯେଉଁ ବିଷମ ସମୟ, ଏଇ କାଳ ସମୟ କଥା ମୁଁ ଯେଉଁ କହିଲି କାଳ, ଏ ସମୟରେ ଏ ଯେଉଁ ତିନି ପ୍ରକାର ଲୋକ ଦେଖାନ୍ତି ସେଠି ଅର୍ଜୁନ ତାହେଲେ କେଉଁ ପ୍ରକାର ଲୋକ ବର୍ତ୍ତମାନ ଅଛି? ଅର୍ଜୁନ ଛୋଟିଆ ଲୋକ ନୁହଁ, କିନ୍ତୁ ଅର୍ଜୁନ ତ ବହୁତ ଯୁଦ୍ଧ କରିଛି, ଗୋଟେ ମହାରଥୀମାନଙ୍କୁ ହରେଇଛି, ଯାହା ନାଁ ଶୁଣିଲେ ମଧ୍ୟ ମହାରଥୀଙ୍କ ହୃଦୟ ଥରେ। ତାହେଲେ ସେଇଭଳି ସ୍ତରରେ ଅର୍ଜୁନ ଏ ତିନିଟା ଭିତରେ ଯେଉଁ ଯଦି ନିଆଯାଏ, ତାହେଲେ ଇଏ ଦେଖିବାକୁ ତ ଲାଗୁଛି ଦୀର୍ଘସୂତ୍ରୀ, ଭାଗ୍ୟବାଦୀ ହେଇକି ପଡ଼ିଗଲା। ଯାହା ସେ ମୋ ମତେ ତ ଭାଗ୍ୟବାଦୀ ନୁହଁ ସେ, କାହିଁକିନା ସେ ତ ପୁରା ଡେଡ୍ ସିଓର ନୁହଁ ଯେ ମୁଁ ପଳେଇବି। ସେ କରିବି ନ କରିବି ଭାବିକି ତାର ତ ଆଞ୍ଜାଇଟି ବାହାରିଗଲାଣି, ଗୋଡ଼ ଥରିଲାଣି। ସେ ହୃଦୟ ଦୈବଲ୍ୟಂ ଦ୍ୱିତୀୟ ଦ୍ୱାରା ତୃତୀୟ ଶ୍ଲୋକରେ କହିଛନ୍ତି। ତେଣୁ ସେ ତ ଆଉ ଠିଆ ହେବାକୁ ତା ଶକ୍ତି ନାହିଁ। ସେଠି କୃଷ୍ଣ କ'ଣ କରୁଛନ୍ତି, ତା ପୁଣି ଗାଳିଟେ ଦେଲେ। ଗାଳି ହଠାତ୍ ଅର୍ଜୁନ ଗୋଟେ ନା ସକ୍ ବି ହେଲା। କିନ୍ତୁ ଗାଳି ସାଙ୍ଗରେ ସେ କ'ଣ କରୁଛନ୍ତି ନା ଅତି କମ୍ ଶବ୍ଦରେ, ଯେଉଁଟା କହୁଥିଲି ଅଧିକା ଭାବ ବ୍ୟକ୍ତ କରିବା ଆଉ ପ୍ରିୟ କଥା କହିବା, ଏ ପ୍ରିୟ କଥା ଆଉ ଅଳ୍ପ ଶବ୍ଦରେ ଭାବ ବ୍ୟକ୍ତ କରୁଥିବା କଥାକୁ ମିଶେଇଛନ୍ତି, ଅତି ସୁନ୍ଦର ଭାବରେ ମିଶେଇଛନ୍ତି। ଅନାର୍ଜୁଷ୍ଟମ, ସେଠି ବି ସେ ଶ୍ରେଷ୍ଠ ପୁରୁଷ, ମାନେ ତୁ ତାକୁ ମାନେ ଶ୍ରେଷ୍ଠ ପୁରୁଷ ବି କହିଛନ୍ତି। ଶ୍ରେଷ୍ଠ ପୁରୁଷ ଶୋକ, ପୁରୁଷ ଶୋକ ଶୋଭା ଦିଏ ନାହିଁ। ମୋହକୁ ମୁଖ୍ୟ ପାଇଁ ସାଧନା ବୋଲି ଭାବ ନାହିଁ ଅର୍ଜୁନ। ତେଣୁ ତୁମେ ଯେଉଁ ଭାବୁଛ ଯେ ଏଠି ମୁଁ ମାନେ ମାରିଦେଲେ ପାପ ହେବ, ନ ମାରିଲେ ମୋ ମାନେ ମୋର ମୁଖ୍ୟ ପ୍ରାପ୍ତି ହେଇଯିବ, ପୁଣ୍ୟ କରିଦେବି, ନୁହଁ। କାରଣ ସ୍ୱର୍ଗକୁ ଯିବାର ଅର୍ଜୁନ କୌଣସି ଇଚ୍ଛା ହିଁ ନାହିଁ, କାରଣ ସ୍ୱର୍ଗ ତ ଯାଇକି 5 ବର୍ଷ କାଳ ଥିଲା ନା। ତେଣୁ ପରମାର୍ଥ ପାଇଁ ସାମ ଦାମ ଦଣ୍ଡ ଭେଦ ଭଳି ବହିରଙ୍ଗ ସାଧନାର ଆବଶ୍ୟକତା ନାହିଁ। ପରମାର୍ଥ ପାଇଁ ଶ୍ରବଣ ମନନ ଭଳି ଅନ୍ତର ସାଧନାର ଆବଶ୍ୟକତା ନାହିଁ। ନା ପାରମ୍ପରିକ ଧର୍ମ ଉପାସନାର ଆବଶ୍ୟକତା ଅଛି, ନା ଭକ୍ତିପୂତ ଭାବରେ ପୂଜା କରିବାର ଅବସ୍ଥା ଅଛି, ନା ଯୋଗୀ ଚିତ୍ତକୁ ସଂଯମ କରିବା ଦ୍ୱାରା ଯେଉଁ ମୋହ କଟେ ତାର ଅବସ୍ଥା ଅଛି। ଜ୍ଞାନୀ ଜ୍ଞାନର ଦ୍ୱାରା ଆୟତ୍ତ କରିବା ଚେଷ୍ଟା କରିବ, ଅବସ୍ଥା ନାହିଁ। ଏଇ ମୁଖ୍ୟର ସାଧନା ହିଁ ଏହା ହିଁ କଲ୍ୟାଣକାରକ କାରକ, ଏଭଳି ଭାବନା ହିଁ ନିରର୍ଥକ। ଏଠି ଏସବୁ କିଛି କଲ୍ୟାଣ କରିପାରିବନି। ତାହେଲେ ମୋହକୁ ଆମେ କାଟିବା କେମିତିଆ? ଏଠି ମୋହ ଭଗବାନ କ'ଣ କହୁଛନ୍ତି ଯେ ସ୍ୱର୍ଗ ତ ସ୍ୱର୍ଗ ମନା ସେଠି କହିଥିଲେ ନା ଦ୍ୱିତୀୟ ନମ୍ବରରେ ଅନାର୍ଜୁଷ୍ଟମ ଅସ୍ୱର୍ଗମ ଅକୃତି କରମ, ମାନେ ସ୍ୱର୍ଗକୁ ମାନେ ପ୍ରାପ୍ୟ ନାହିଁ, ସ୍ୱର୍ଗର ତ ମୋହ ହିଁ ଅଜର ନାହିଁ। ଆଚ୍ଛା, ସ୍ୱର୍ଗର ମୋହ ନଥାଇପାରେ। ମୁଁ ଆପଣଙ୍କୁ କହିଥିଲି କର୍ମ ଅନୁସାରେ ତା ସ୍ତର ଅଛି, ଭୂ ଭୁବ ସ୍ୱ ମହ ଜନ ତପ ସତ୍ୟ, ଇଏ ହେଲା 7 ହେଇଗଲା। ଭୂଠୁ ଭୂର ତଳକୁ ତ 7, ଉପରୁ 7 ହେଲେ ତଳକୁ 7 ବନାଲେ ବାଲାନ୍ସ ରହିବନି ନା। ତାହେଲେ କ'ଣ ହେଲା? ଅତଳ, ଭୂତଳ, ସୁତଳ, ତଳାତଳ, ମହାତଳ, ରସାତଳ, ପାତାଳ, ଇଏ ହେଲା ସାତ। ଆମେ ସାଧାରଣ ସ୍ୱର୍ଗ ପାତାଳ କହିଦେଉ ନା, ପାତାଳ ସାତରେ ଅଛି, ମାନେ ଏଠି ସତ୍ୟ ଗଲାବେଳକୁ ପାତାଳ ରହିଛି ତାର ପୁରା ଅନ୍ତରେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମକୁ ଉପରୁ ସାତ, ତଳକୁ ମଧ୍ୟ ସାତ ନିଆଯାଏ। ତେଣୁ ହେ ଅର୍ଜୁନ, ତୁ ଯେଉଁ କାମ କରୁଛୁ, ବର୍ତ୍ତମାନ କରିବାକୁ ଯାଉଛୁ, ଯଦି ଚୁପଚାପ ରହିଯିବୁ ବା ପଳେଇବୁ ଛାଡ଼ିକିରି, ତାହେଲେ ତ ସରିଗଲା କଥା, ମରିଗଲେ ତ ହେଲେ ଚଳିଯିବ। ଲୋକ କହିବେ ହଁ ତାର କ'ଣ ସେ ବ୍ୟସ୍ତ ଥିଲା, ତାକୁ ମାରିଦିଆଗଲା। ଯଦି ପଳେଇବୁ ତାହେଲେ ଆଗ ଦୁର୍ଯ୍ୟୋଧନ ହସି ହସି ଗଡ଼ିବ, କହିଲେ ଆମ ସେନା ଦେଖିକି ଅର୍ଜୁନ ଡରିକି ପଳେଇଲା। ଆରେ କି ଯୋଦ୍ଧା ସିଏ, ଏତେ ତ ଡରିକି ଦୌଡ଼ିଲାଣି। ପଳେଇବା ଦ୍ୱାରା ତ କ'ଣ ହେବ? ତ ଭାଇ ଭୀମ ଭଳିଆ ଭାଇ ମଧ୍ୟ ମରିବା ନିଶ୍ଚିତ ହେଇଗଲା, କାରଣ ଧନୁର୍ଦ୍ଧର ତ ନୁହଁ ନା ଭୀମ। ଯୁଧିଷ୍ଠିର ଯାଉ ତୁ ଭଗବାନ ବୋଲି ପୂଜା କରୁଛୁ, ବଡ଼ ଭାଇ, ସେ ବି ତ ହାରିବା ଆଉ ମରିବା ଯୋଉଟା ସୁନିଶ୍ଚିତ। କାରଣ ଦୁର୍ଯ୍ୟୋଧନ ମହାପାପୀ, ସେ ମାରିଦେବ, ତା ପାଇଁ ମୃତ୍ୟୁର କିଛି ମାନେ ଶୋକ ନେଇ ମୃତ୍ୟୁ ପାଇଁ। ଅକୃତି କରମ କହିଥିଲା ନା କସ୍ମଲ। ବହୁତ ଲୋକ ଭାବନ୍ତି ଏଇ ଯେଉଁ ଆପଣ ଦେଖିଥିବେ ଶ୍ରେଣୀରେ ପାଠ ପଢ଼ୁଥିବା ପିଲା, ଗୋଟେ ବହୁତ ପିଲା ଥାଆନ୍ତି, ସେ କିଛି କୋଶ୍ଚିନ୍ କରନ୍ତିନି, ଚୁପଚାପ ବସିଥିବେ। ଆଉ କେତେଟା ପିଲା ଥାଆନ୍ତି କୋଶ୍ଚିନ୍ କରନ୍ତି, ସାର୍ ବିରକ୍ତ ହେବେ, ବଡ଼ ଦୁଷ୍ଟ ପିଲା ଇଏ, ଭଲରେ ବୁଝ। ସେ ବୁଝନ୍ତି, ଯାହା ନ ବୁଝିପାରନ୍ତି ପ୍ରଶ୍ନ କରନ୍ତି। ଆଉ ଗୋଟେ ପିଲା ପ୍ରଶ୍ନ କରନ୍ତି, ସେ କିଛି ବୁଝିନଥିବେ କି ବୁଝିବାକୁ ଚାହୁଁନଥିବେ, ଖାଲି ପ୍ରଶ୍ନ କରିଦେଇକିରି ମାନେ ସାର୍ଙ୍କୁ ଖୁସି କରିଦେବା। ସାର୍ ଜାଣିବେ ହଁ ଏ ମନ ଧ୍ୟାନ ଦେଇ ଶୁଣୁଛି, କି ନ ବୁଝିକି ପ୍ରଶ୍ନ କରିଦିଅନ୍ତି। ବେଳେବେଳେ ଧରା ପଡ଼ନ୍ତି, ଅପଦସ୍ଥ ହୁଅନ୍ତି। ତେଣୁ ଯେଉଁ ପିଲାଟି କିଛି କରୁନାହିଁ, ଆମେ ବହୁତ ଲୋକ ଯାଇ ଏଇଟା ଭଲ ପିଲାଟେ, ମାଛିକି କହେନି, ଏଇଟା ଭଲ ଲୋକଟେ, ଆଉ ସେ ମାଛିକି କହେନି, କାହାକୁ କିଛି କହେନି, ମୁଣ୍ଡ ପୋତି ପୋତି ଯାଏ, ମୁଣ୍ଡ ପୋତି ଆସେ। ଆଉ ଏଇଟା ଗୋଟେ ଅଛଦାର ଲୋକଟେ, ଏଇଟା ଅଛଦାର ପିଲା, ଚାଲିଆ ଶଗଡ଼ରେ ହାତ ବୁଡ଼ାଏ। ଏଇଟା ବଡ଼ ବଦମାସ ଲୋକଟେ, ଯାଉଥିବା ଲୋକକୁ ଛାଡ଼େନି, ଯାଉ ଯାଉ ଯାହା କଥା କହିଦିଏ। ଏଇ ହେଲା ଲୋକମାନଙ୍କର ବିଚାର। କିନ୍ତୁ ଯେଉଁ ପିଲାଟି କିଛି କହେ ନାହିଁ, ଯେଉଁ ଲୋକଟି ମାଛ ବି କହେ ନାହିଁ, ସେ ଲୋକ ଆଉ ଏଇ ଯେଉଁ ଚୁପଚାପ ବସୁଥିବା ପିଲା ଏକା, ଏଇଟା କୌଣସି କାର୍ଯ୍ୟକୁ ନୁହନ୍ତି ନା, ତାଙ୍କ ନିଜସ୍ୱ ବୁଦ୍ଧି ହିଁ ନଥାଏ। ତେଣୁ କାପୁରୁଷତାକୁ ମଧ୍ୟ ବି ଏଇ ଲୋକମାନଙ୍କୁ ଭଲ ଲୋକ ବହୁତ ଲୋକ ଭାବନ୍ତି, କାହିଁକିନା ଭଲ ଲୋକ ଏମାନେ ଭଲ ରାସ୍ତାରେ ଅଛନ୍ତି, ଧର୍ମବାନ ଲୋକ ଜମା ନୁହେଁ। ଏଇ ଯେଉଁ ଲୋକଙ୍କୁ ଯଦି ନେବା ଚାରି ପ୍ରକାର ଭାଗ, ତାକୁ ଚାରି ଭାଗରେ ବିଭକ୍ତ କରିଦେବା। ଗୋଟେ ହେଲା କର୍ତ୍ତୃତ୍ୱ ମୂଳକ ସାଧନା, ଅର୍ଥାତ୍ ମୁଁ କର୍ତ୍ତା, ମୁଁ ଜପ କରୁଛି ଏତିକି, ମୁଁ ତପ କରୁଛି ଏତିକି ବର୍ଷ, ମୁଁ ଯଜ୍ଞ କରୁଛି, ମୁଁ ଯାଜ୍ଞ କରୁଛି, କର୍ମ ଧର୍ମାନୁଷ୍ଠାନ କରୁଛି, ଦାନ କରୁଛି, ଏ ଯେଉଁ କର୍ତ୍ତା ଭାବ, କର୍ତ୍ତୃତ୍ୱମୂଳକ ଇଏ ହେଲା ମୋ ପାଇଁ ବିରାଟ ସାଧନା, ମୁଁ ମୋକ୍ଷ ପାଇବି। ସେ ଯା ଆଦୌ ମୁକ୍ତି ପାଇବ ନାହିଁ, କାରଣ ସେ ଯେଉଁ ଏଇ ଯେଉଁ ପୁଣ୍ୟ ଅର୍ଜନ କଲା, ସେ ପୁଣ୍ୟ ଭୋଗିବା ପାଇଁ ତାକୁ ଆଉ ଥରେ ଜନ୍ମ ନେବାକୁ ପଡ଼ିବ, ସେ ମୁକ୍ତି ପାଇବ ନାହିଁ। କର୍ତ୍ତା ଭାବ। ଆଉ ଗୋଟେ ହେଲା ଅକର୍ମଣ୍ୟତା, ମୁଁ କିଛି କରିବି ନାହିଁ, ଯାହା ଭାଗ୍ୟରେ ଥିଲେ ତାହା ହେବ। ଇଏ ଆହୁରି ଭୟଙ୍କର ଲୋକ ଇଏ, ମୁଁ କିଛି କରିବି ନାହିଁ, ଯାହା ଭାଗ୍ୟରେ ଥିଲେ ହେବ, ଯାହା ଖାଇବାକୁ ମୋ ଭାଗ୍ୟରେ ଲେଖା ହେଇଥିଲେ ଖାଦ୍ୟ ମିଳିବ, ନହେଲେ ମିଳିବନି। ଯଦି ଭଗବାନ ଉପରେ ଛାଡ଼ିକି ଭକ୍ତ ହିଁ ଏଇ ଜିନିଷ କହିପାରିବ, ଭଗବାନ ମଧ୍ୟ ଯାହା ଦେବେ ମୁଁ ଗ୍ରହଣ କରିବି। ସେଇଟା ଭକ୍ତ ବିନା ଆଉ ସାଧାରଣ ଲୋକ ଯେଉଁ କହେ ଯେ ଯାହା ଭାଗ୍ୟରେ ତା ମିଳିବ, ସେଇଟା ଇଏ ନିକଟୁ ଅଳସୁଆ ଗୁଣ, ତମ ଗୁଣ। ସେ ଲୋକଟାକ ସଂସାରରୁ ବିଦାୟ ନେଇଯିବା ଭଲ, ଅନ୍ନ ଧ୍ୱଂସ କରିବା ଲୋକ କାହାର ହିତରେ ଆସିବେନି ସେମାନେ। ଯାହା ତ ଭଗବାନ ଯାହା ଭାଗ୍ୟରେ ଥିବ, ଭାଗ୍ୟରେ ଥାଉ, ଯାହା ହେବାର ଥିବ ହେବ। ତେଣୁ ଏଇ ଯେଉଁ ବ୍ରହ୍ମାଣ୍ଡ ଗୋଟେ ବିରାଟ ଆଇନା। ତ ସାଧାରଣ ଦର୍ପଣରେ ଯଦି ଦେଖିବ, ବାଁ ହାତଟା ଡାହାଣ ହାତ ଦେଖାଯିବ, ଡାହାଣ ହାତଟା ବାଁ ହାତ ଦେଖାଯିବ। ଆମେ କହିବା ଆଇନା ଠିକ୍ ଦେଖାଏ, ଜମା ନୁହେଁ।
ତମେ ବାଁ ହାତଟା ଉଠାଅ, ଦେଖିବ ଲାଗିବ ତମେ ଡାହାଣ ହାତ ଉଠାଉଛ। ଡାହାଣ ହାତ ଉଠେଇଲେ ବାଁ ହାତ ଉଠିଲା ଦେଖାଯିବ। ଆଇନା ମିଛ କହେ, କିନ୍ତୁ ବ୍ରହ୍ମାଣ୍ଡର ଯେଉଁ ଆଇନା ସେ ମିଛ କହିବନି। ସେ ଅଦେଖା ସୂତ୍ର ସୂତା ଦ୍ୱାରା ବନ୍ଧା ହେଇଥିବ, ଦେଖାଯାଏନି। ସେ ପ୍ରତି ମୁହୂର୍ତ୍ତ ମୁଁ ଦେଖାଏ, ଆମେ ଦେଖିପାରୁନେ। ସେ ବିଷୟରେ ଆମେ ଏଇଟା ବ୍ୟାସସୂତ୍ର। ସେ ବ୍ୟାସସୂତ୍ର ମାନେ ବ୍ୟାସ ଯେଉଁଭଳିଆ ତିଆରି କରିଛନ୍ତି, ଏଠି ସବୁ କହିଛନ୍ତି ସିନା, ଏଇ ସବୁ ଗୁଡ଼ାକ ତା ପରବର୍ତ୍ତୀ ଅଧ୍ୟାୟ ଗୁଡ଼ାକରେ ବିସ୍ତୃତ ଭାବରେ ବ୍ୟାଖ୍ୟା କରିଛନ୍ତି। ଦ୍ୱିତୀୟ ଅଧ୍ୟାୟରେ, ଷୋଡ଼ଶ ଅଧ୍ୟାୟରେ, ଅଷ୍ଟାଦଶ ଅଧ୍ୟାୟରେ ବଡ଼ା ବିସ୍ତୃତ ଭାବେ ଭଲ ଭାବରେ ବ୍ୟାଖ୍ୟା କରିଛନ୍ତି। ଆଉ ଗୋଟେ ଲୋକ ହେଲା ସ୍ୱତନ୍ତ୍ର ମୂଳକ। ସ୍ୱତନ୍ତ୍ର ମୂଳକ ମାନେ ଇଏ ଗୋଟେ ପ୍ରକାର ଗୋଟେ ଦୃଷ୍ଟିରୁ ଭଲ, ଗୋଟେ ଦୃଷ୍ଟିରୁ ଖରାପ। ଭଲ ଦୃଷ୍ଟିରୁ ଯଦି ତାଙ୍କ ଜିଦି ସେ ରଖିଲେ ଏଇ କାମ କରି ରହିବି, ଯେଉଁଟା ସାଧାରଣ ସେଇ ଦୃଷ୍ଟିରୁ ଆମ ଯେଉଁ ବୈଜ୍ଞାନିକ ହଉ, ଇଏ ହଉ, ବହୁତ ବଡ଼ ବଡ଼ ଲୋକ ଜିଦି ଦ୍ୱାରା ବହୁତ ବଡ଼ ବି ହୁଅନ୍ତି। ଏଇ ଜିଦି ଦ୍ୱାରା ମଣିଷ ତଳକୁ ତଳକୁ ରାସ୍ତା ତଳ ବାସା ପାତାଳକୁ ପଳାଇଯାଏ। ଜିଦିଟା ବଡ଼ ଯୋଡ଼େ ସ୍ୱଭାବ ଅଛି, ଉପର ନହେଲେ ତଳ। ସ୍ୱତନ୍ତ୍ର ମୂଳକ ମାନେ ନିଜେ ନିଜେ ମୁଁ ମାନେ ସେମାନେ ନା ଶାସ୍ତ୍ର ବାକ୍ୟ ମାନିବେ ନା ଗୁରୁ ବାକ୍ୟ ମାନିବେ, ସେମାନେ ଯାହା ଚାହିଁବେ ତାହା କରିବେ। ଇଏ ବଡ଼ ଏଇ ଲୋକମାନଙ୍କୁ ସଦାବେଳେ ସତର୍କ ରହିବେ, କାରଣ ତମକୁ କହିବେ ନାଇଁ ଆଜ୍ଞା ଆମେ ଆପଣ ଯାଉଛନ୍ତି ସେଟା ଠିକ୍, ଆମେ ସେୟା କରିବୁ, କିନ୍ତୁ ସେ ପାଞ୍ଚିଥିବେ ଏଇ ଲୋକକୁ ନେଇକରି ମୁଁ ଅମୁକ ଜାଗାରେ ଠିଆ କରିକି ବସିବି, ସେ ସେୟା ହିଁ କରିକି ରଖିବେ। ଏମିତି କରିବେ ତମେ ଯାଇ ସେଠି ଠିଆ ହେବ, ଏଇ ଲୋକଟି ଦୂରେଇ ରହିବ। ଅଧିକାଂଶ ଆଜିକାଲି ଯଦି ପାରିବାରିକ ଅଶାନ୍ତି ଘଟୁଥାଏ, ପରିବାର ଘର କହିଲେ ଘରଣୀ ବୁଝାଏ, ମୁଁ ସେ ଆଗରୁ କହିଥିଲି, ତା ଦେହରେ ଏଇ ଜିଦ୍ଦି ସ୍ତ୍ରୀ ଲୋକ ସକାଶେ ବହୁତ ଘର ଭାଙ୍ଗିଯାଏ, ନଷ୍ଟଭ୍ରଷ୍ଟ ହେଇଯାଏ। ଖାଲି ଜିଦ୍ଦି ସ୍ତ୍ରୀ ଲୋକ ଗୋଟେ ସକାଶେ ନୁହେଁ, ଆଉ ଅନେକ କାରଣ ଥାଏ। ସେଇଟା ମୁଁ ଆଉ ଥରେ ଆଉ ଗୋଟେ ଗୁଡ଼ାକରେ କହିବାକୁ ଯାଉଛି। ଆଉ ଗୋଟେ ଲୋକ ଅଛନ୍ତି ଅସ୍ୱା ମାନେ ନିଜର ସ୍ୱତନ୍ତ୍ର ନଥାଏ, ଅଶସ୍ତ୍ର ମୂଳକ ମାନେ ନିଜର ସ୍ୱତନ୍ତ୍ରତା ନଥାଏ। ଆଙ୍କର ନିଜ ସ୍ୱତନ୍ତ୍ର ଅଛି, ମୁଁ କରି ଏଇଆ କରୁଛି ମାନେ ଏଇଆ କରିକି ରହିବି, କିନ୍ତୁ ନିଜର ନିଜସ୍ୱ ନଥାଏ, ସେ ଅନ୍ୟ ବୁଦ୍ଧିରେ ରାସ୍ତା ଚାଲନ୍ତି। ସେ ଲୋକ ଏଇ ଅହମ୍ଭାବୀ ଲୋକଠାରୁ ଆହୁରି ଭୟଙ୍କର। କେତେବେଳେ ଲୋକ ପାଖରେ ଏଇ ଯୋଡ଼ା ଯାହା ଗୁଣ ଦେଖାଦିଏ, ସେ ନିଜେ ଯାହା ଚାହେଁ କରେ, ଅନ୍ୟ କଥାରେ ଭାସୁଥାଏ। ଏଇଟା ଏଇଭଳି ଲୋକକୁ ଘର ଥିଲେ ମଧ୍ୟ ସେ ଘର ଘର ହେଇକି ରହେ ନାହିଁ। ଏଇ ଯେଉଁ ଅନ୍ୟ କଥା ଚାଲୁଥିବା ଲୋକ ହେଉଛନ୍ତି ଅନ୍ଧବିଶ୍ୱାସୀ। ବିଶ୍ୱାସ ମାନେ ହିଁ ତ ଅନ୍ଧ, କିନ୍ତୁ ଅନ୍ଧ ବିଶ୍ୱାସ ଅର୍ଥ ଆମେ ଭାବାର୍ଥକୁ ଯିବା। ଯେମିତି ଆମେ କହୁଛେ ଆତ୍ମା ମରେ ନାହିଁ, ଆମେ କହୁଛେ ଆତ୍ମହତ୍ୟା କଲା, ସେ ଭାବାର୍ଥ ଅନୁସାରେ ମରିଗଲା, ମାନେ ନିଜ ନିଜେ ମାରିଦେଲା। ସେମିତି ଅନ୍ଧବିଶ୍ୱାସ ମାନେ କୌଣସି ବିଷୟ ନ ଜାଣିକରି ମିଛ କଥା ଗୁଡ଼ାକୁ ବିଶ୍ୱାସ କରିକି ପୁରେଇବା। ମୋ ପାଖକୁ ବୋଧେ ପ୍ରତିଦିନ 3-4 ଏଇଭଳିଆ ଜିନିଷ ଆସୁଛି। ଆଉ ସବୁଠୁ ଦୁର୍ଭାଗ୍ୟ, ଯେଉଁମାନେ ଶିଷ୍ୟ ହେଇନାହାନ୍ତି ସେମାନେ ଫୋନ୍ କରି ପଚାରୁଛନ୍ତି ଯେ ଆଜ୍ଞା ଆମେ ଯଦି ଏକାଦଶୀ କରିବୁ ତାହେଲେ ସମସ୍ତେ ମିଶିକି କରିବୁ ନା ନାହିଁ? ମୁଁ ତମେ ତ ଏକାଦଶୀ କରିବ ଏକଲା କର, କାହାକୁ ମିଶିବା ଦରକାର ନାହିଁ, ଧର୍ମ ସମସ୍ତେ ଅଲଗା ଅଲଗା ସ୍ୱତନ୍ତ୍ର। ଆଜ୍ଞା ଅମୁକ ଦିନ ଗଛରେ ତୁଳସୀ ଗଛରେ ପାଣି ଦିଆଯାଏ ନାହିଁ, ତୁଳସୀ ଗଛରେ ପାଣି ଦେବା ନିହାତି ଉଚିତ। ଆଉ ସେ ବାର ତିଥି ରଖିଲେ କ'ଣ ମିଳିବ? ଏସବୁ ଗୁଡ଼ାକ ଅନ୍ଧବିଶ୍ୱାସ। ତେଣୁ ସେଠି ଶାସ୍ତ୍ର ସେମାନେ ଠିକ୍ ସେ ବୁଝିନାହାନ୍ତି। ସେ ଯେଉଁ ଗୀତା ଦର୍ପଣ ବହିରୁ ଯେଉଁ ଉଦାହରଣ ମୁଁ ଦେଇଥିଲି ରୟଲ ନାମକ ଋଷିର, ସେଭଳି ଉଦାହରଣ ବହୁତ ପାଇବେ ଆପଣ ଏକାଦଶୀର ମାହାତ୍ମ୍ୟରେ। ସେ ମାହାତ୍ମ୍ୟ ଗୁଡ଼ାକ ଉଦାହରଣ ଦିଆଯାଇଥାଏ। ମାଘ ମାସ ଯେଉଁମାନେ କରୁଛନ୍ତି ମାଘ ବ୍ରତ, ତାଙ୍କର ବି ସେ ଉଦାହରଣ ଦିଆଯାଇଥାଏ। ସେ ଉଦାହରଣ ଧରି ବୁଝେଇବାକୁ ଦିଆଯାଇଥାଏ ଯେ ତୁମେ ବୁଝ ପ୍ରକୃତ ଉଦ୍ଦେଶ୍ୟଟା କ'ଣ। ଉଦ୍ଦେଶ୍ୟ ଏକାଦଶୀର ହେଉଛି ନିର୍ଜଳା ରହିବା। ଆଉ ଗୋଟେ କେତେବେଳେ ଏକାଦଶୀରେ ନିର୍ଜଳା ସହିତ ଅନିଦ୍ରା ରହିବା। ସେ ଯେଉଁ ଉପାୟରେ ପଛେ ହଉ, ଉଦାହରଣ ସେଇଆ ଦିଆଯାଇଥାଏ। କିନ୍ତୁ ତୁମେ ତାକୁ ନ ବୁଝିକରି ତାକୁ ମାହାତ୍ମ୍ୟ କହିଦିଅ, ଇଆଡ଼େ ଆକୁ କୁହ ନା ଆମେ ଏଇଟା ଠିକ୍ ଏଇଟା ଭୁଲ, ଲୋକ ଯେଉଁମାନେ କଥା ତାକୁ ଲୋକ କଥା ବିଶ୍ୱାସ କରିଯାଅ। କୋଉ ଏକାଦଶୀରୁ ଆରମ୍ଭ କରାଯିବ? ଆରେ କୋଉ ଏକାଦଶୀ ଆରମ୍ଭ କରି ଭାବୁଛ କାହିଁକି? ଯେବେଠୁ କରିବା କଥା କରିଚାଲ। ସ୍ୱାସ୍ଥ୍ୟ ଭଲ ନାହିଁ ଯଦି ତାହେଲେ ନିଜ ସ୍ୱାସ୍ଥ୍ୟ ଜଗିକିରି କର। ଶରୀର ମାଧ୍ୟମ ଖଳ ଧର୍ମାଚାର, ଶରୀର ଦ୍ୱାରା ତ ଧର୍ମ ଆଚରଣ କରିବା ନା। ଆଉ ଗୋଟେ ବହୁତ ମାନେ ଦୁଃଖର ବିଷୟ, ବହୁତ ଗୁଡ଼ିଏ ସ୍ଥାନରେ ଆମର ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରଚାରିତ ହେଇଛି ଯେ ଏକାଦଶୀ ଦିନ ମହାପ୍ରସାଦ ଭୋଗ ହୁଏ ନାହିଁ, ମାନେ ଅନ୍ନ ଭୋଗ ହୁଏ ନାହିଁ ଜଗନ୍ନାଥ ମହାପ୍ରଭୁଙ୍କୁ। ଏଇଟା ଗୋଟେ ଭୁଲ ଧାରଣା। ମୋ ପ୍ରଭୁ ହେଲେ ପେଟୁ ପ୍ରଭୁ, ଆମର କାଳିଆ ଠାକୁର। ସେ କଳା ମୁହାଁ ଖାଇ ଖାଇକିରି ପାଟି ମେଲାକୁ ପେଟ ଢୋଲା, ଏଡ଼ିକି ବଡ଼ ମେଲା ପାଟି ହେଇଛି, ଢୋଲା ପେଟଟେ, ଆଉ ସିଏ ଖାଇବନି ତ ତମେ ଖାଇବ? 416 ପ୍ରକାର ଅଧିକା ରନ୍ଧା ଯାଉଥିଲା, ବର୍ତ୍ତମାନ ଏନେ 256 58 ପ୍ରକାର ଖାଦ୍ୟ ରନ୍ଧା ହେଉଛି। 56 ଭୋଗ ତା ଦେହରେ ସ୍ୱତନ୍ତ୍ର ରହିଛି। ସେ 56 ଭୋଗରେ ପୁଣି କାକରା କହିଲେ ବଡ଼ କାକରା ଅଛି, ଛୋଟ ଛୋଟ କାକରା ଅଛି। ତେଣୁ ମୋ ପ୍ରଭୁ ଖାଇବେନି, ମୋ ସଦାଦିନ ଖାଇବେ। ତେଣୁ ସିଏ ଏକାଦଶୀ ଦିନ ହୁଏନି କିଏ କହିଲେ? ଆମ ଏକାଦଶୀ ଦିନ ବେଶୀ ହୁଏ, ଆମେ ସେବାୟତ ଲୋକମାନେ ମହାପ୍ରସାଦ ଆଣି ଘରେ ଖାଆନ୍ତି। ମୁଁ ତ ନିଜେ ଏକାଦଶୀ ଦିନ ଖାଏ ମହାପ୍ରସାଦ। ଆଉ ମୋ ଗୋଟେ ଏକାଦଶୀ ମୋର ଥାଏ, ରୁକ୍ମିଣୀ ବିବାହ ଥାଏ, ତେଣୁ ସେଦିନ ମୁଁ ରାତିରୁ ଦିନ ଅନିଦ୍ରା ତ ରହିଯାଏ, ମହାପ୍ରଭୁ ପାଖରେ ରହିଯାଏ, ତେଣୁ ମୁଁ ଜାଣିପାରେନି। ତେଣୁ ଖାଇବାଠୁ ବଳିଯାଏ, ସେଇଟା ମୋ ପାଇଁ ବହୁତ ସୌଭାଗ୍ୟ ଜିନିଷ। ସେଟା ମୋତେ ମହାପ୍ରଭୁ ନିଜେ ନିଜେ କରେଇ ଦେଇଛନ୍ତି ମୋତେ, ନହେଲେ ଆଉ କୌଣସି ଏକାଦଶୀରେ କାହିଁ ତାର କୃପା ଅଛି ନା ନାହିଁ ସିଏ ଜାଣିଥିବେ, କିନ୍ତୁ ମୋତେ ଲାଗେ ତାଙ୍କ କୃପା ଏତେଟା ନାହିଁ ମୋ ପ୍ରତି। ଯାହା ବି ହଉ, ସେ ତ ମୋ ପ୍ରଭୁ, ସେ ମୋତେ ବାଡ଼େଇଲେ ମୁଁ ଠିକ୍, ମୋତେ ପିଠିକି ଥାପୁଡ଼ିଲେ ଠିକ୍, ବାଡ଼େଇଲେ ଠିକ୍, ସବୁ ମୋ ପାଇଁ। ସେ ଯାହା ଦେବ ସେ ମୁଁ ରାଜି, ତୁ ଯେମିତି ଯାହା ଦେବୁ ଦେ, ମୁଁ ଗ୍ରହଣ କରିବା ତ କରିବି। ତେଣୁ ମୋ ପ୍ରଭୁ ଏକାଦଶୀ ଦିନ ଆମର ମା ଜଗନ୍ନାଥ ମନ୍ଦିରରେ ମହାପ୍ରସାଦ ଭୋଗ ହୁଏ। ଏଇ ଯେଉଁ ଲୋକ କଥାରୁ ଦୂରେଇ ଯାଆନ୍ତୁ। ଯଦି ଯାହାର କିଛି ପଚାରିବାର ଅଛି ମୋତେ ଡାଇରେକ୍ଟ ପଚାରିବେ, ଯାହା କହିବି ଶାସ୍ତ୍ର ଦେଖିକିରି କହିବି, ଯଦି ନ ଜାଣିଥାଏ, ଜାଣିଥିଲେ ତ କହିଦେବି। ଆଚ୍ଛା, ତେଣୁ ଏଠି ହେଲା ଏ ଚାରି ପ୍ରକାର ଲୋକଙ୍କ ବିଷୟରେ ତ ମୁଁ କହିଲି। ଗୀତାର ତୃତୀୟ ଶ୍ଲୋକରୁ ସେ ଆରମ୍ଭ କରୁଛି। ଯେଉଁ ପାର୍ଥ କହିଲି, ଏଇ ପାର୍ଥଟା 38 ଥର ବ୍ୟବହାର ହେଇଛି ଆମର ଗୀତାରେ। ଯେଉଁ ପାର୍ଥ ଆଉ କୌନ୍ତେୟ ତାଠୁ କମ୍ 24 ଥର ବ୍ୟବହାର ହେଇଛି। ଉଦ୍ୟୋଗ ପର୍ବରେ ଯେତେବେଳେ ଯୁଦ୍ଧ ପାଇଁ ବ୍ୟବସ୍ଥା ଚାଲିଲା, ଭୀଷ୍ମ ପର୍ବ ପୂର୍ବ ପର୍ବଟା, ସେତେବେଳେ ଯେତେବେଳେ ପଞ୍ଚୁପାଣ୍ଡବ ଯାଇଛନ୍ତି, କୁନ୍ତି ତାଙ୍କ ଭାଇକି ଦେଇକିରି ବିଶେଷ କରି ଅର୍ଜୁନକୁ ଲକ୍ଷ୍ୟ କରି କହିଛନ୍ତି ଯେ ବର୍ତ୍ତମାନ ତୁ କ୍ଷତ୍ରିୟ, ମୋ ସନ୍ତାନ, ତୁ କ୍ଷତ୍ରିୟୋଚିତ ଧର୍ମ କରିବୁ। ମାନେ କ୍ଷତ୍ରିୟୋଚିତ ଧର୍ମ ମାନେ କ୍ଷତ୍ରିୟ ଧର୍ମ ହେଉଛି କ୍ଷେତ୍ରରୁ ରକ୍ଷା କରିବା, ନିଜର ଜିନିଷକୁ ଜବରଦସ୍ତ ନେଇ ଆସିବା, ଛଡ଼େଇ ନେଇ ଆସିବା। ପରର ଜିନିଷ ଆଣିବା ଦରକାର ନାହିଁ, ନିଜ ଜିନିଷ, ନିଜର ଯେଉଁ ଅଧିକାର ସେ ନିଜକୁ ଆଣିବା ଦରକାର। ତେଣୁ କ୍ଷତ୍ରିୟ ଧର୍ମ କରିବୁ। ସେଥିପାଇଁ ଏଠି କୃଷ୍ଣ କହିଛନ୍ତି ଦ୍ୱିତୀୟ ଶ୍ଲୋକରେ, କ୍ଳୈବ୍ୟମ ମାନେ ନପୁଂସକତା, କ୍ଳୈବ୍ୟମ ମା ସ୍ମଗତ ଗମଃ ପାର୍ଥ। ପାର୍ଥ କହିଛନ୍ତି, ପାର୍ଥ ହେଲେ ପୃଥା, ପୃଥା ହେଉଛନ୍ତି ବସୁଦେବଙ୍କର ନିଜ ଭଉଣୀ। ବସୁଦେବଙ୍କର ପୁଅ ହେଉଛି କିଏ? ସେ କୃଷ୍ଣ, ଦେବକୀ ବସୁଦେବ। ବସୁଦେବ ଅର୍ଜୁନ ପ୍ରକୃତ ନିଜ ଔରସରୁ ଜନ୍ମ ହେଇଛନ୍ତି କୃଷ୍ଣ ନା, ଦେବକୀଙ୍କର ସ୍ୱାମୀ ବସୁଦେବ। ତେଣୁ ସେ କୃଷ୍ଣର ହେଲେ କ'ଣ ତାହେଲେ ପିଉସୀ ପୁଅ ଭାଇ, ବା ଆମେ କହୁଛେ ପିଉସୀ ଡାକୁଛେ, ଆମେ ପିଉସୀ ଡାକୁ। ପିଉସୀ ପୁଅ ଭାଇ, ଆମେ ତ ଜେଜେ ନାନୀ ଡାକୁ, ଜେଜେ ନାନୀ ଏମିତି ଡାକୁ। ତ ସେ ପିଉସୀ ପୁଅ ଭାଇ ହେଉଛି, ମାନେ ଭାଇ ହେଉଛି କୃଷ୍ଣ। ତେଣୁ ସେଥିପାଇଁ କହିଲେ ପୃଥା, ପୃଥାର ପୁଅ ପାର୍ଥ। ନୈତତ୍ଵ ନ ଏତତ୍ ତ୍ୱୟି ନ ତତ୍ତ୍ୱୟିଜ୍ୟ ତ୍ୱରୀୟ। ଆଚ୍ଛା, ନ ତତ୍ତ୍ୱ ନ ଏତଦ୍ ତ୍ୱୟି ଉପପଦ୍ୟତେ, ନ ଏତଦ୍ ତ୍ୱୟି ଉପପଦ୍ୟତେ ନୈତତ୍ତ୍ୱର୍ଯ୍ୟୁପପଦ୍ୟତେ। ଆ ଅର୍ଥ ହେଲା କ'ଣ ଆସିଲା? ତୁମେ ଏହିପରି ନ ଏଇଠି ଏହିପରି କରିବା ଉଚିତ ନୁହେଁ। ନ ଏତତ୍ ତ୍ୱୟି, ତୁମେ ଏଇଭଳିଆ କରିବା ଉଚିତ ନୁହେଁ। ଅର୍ଜୁନ କହୁଛନ୍ତି, ହେ ମୋର ଭାଇ, ମୋ ପିଉସୀ ଭାଇ ନା, ତୋର ପୃଥା ନାଁ ମନେ ପକେଇଦେଲେ, କାହିଁକିନା ପିଉସୀ ପୁଅ କହିକିରି ଭାଇ ବୋଲି ସମ୍ବୋଧନ କଲେ। କ୍ଷୁଦ୍ର, କ୍ଷୁଦ୍ରମ ମାନେ ଅଳ୍ପ। ତୁ ଆକ୍ଚୁଆଲି ବାସ୍ତବରେ ତୁ ଦୁର୍ବଳ ନୁହଁ, ତୋ ହୃଦୟ କମ୍ପୁନି, ତୁ ଡର୍ପକ ନୁହଁ, ତୁ ଭୀରୁ ନୁହଁ, କାପୁରୁଷ ନୁହଁ, ଟିକେ କିଛି ସମୟ ପାଇଁ ତୋ ପାଖକୁ ଆସୁଛି। କ୍ଷୁଦ୍ର ମାନେ ଅଳ୍ପ, ହୃଦୟ ଦୌର୍ବଲ୍ୟମ ମାନେ ହୃଦୟରେ ଦୁର୍ବଳତା ଆସିଛି, ଏ ଦୁର୍ବଳତା ବହୁତ ଅଳ୍ପ ଆସିଛି, ତୁ ତାକୁ ତ୍ୟାଗ କରିଦେ। ତ୍ୟକ୍ତ୍ୱ ତିଷ୍ଠ ତିଷ୍ଠ, ତ୍ୟକ୍ତ୍ୱା ଉତ୍ତିଷ୍ଠ, ତ୍ୟକ୍ତ୍ୱ ତିଷ୍ଠ, ତ୍ୟକ୍ତ ମାନେ ତ୍ୟାଗ କରିଦେ, ଉତ୍ତିଷ୍ଠ, ଉତ୍ତିଷ୍ଠ ମାନେ ଉଠ, ଉଠ ମାନେ ଉଠ, ମାନେ ଯୁଦ୍ଧ କରିବା ପାଇଁ ଉଠ। ପରନ୍ତପ, ପରନ୍ତ ମାନେ ପର ମାନେ ଶତ୍ରୁ, ତପ ମାନେ ଯେ ଶତ୍ରୁକୁ ତତାଏ ମାନେ ତପାଏ, ମାନେ ଯାହାକୁ ଶତ୍ରୁକୁ ଯେ ପରାକ୍ରମ ଦେଇପାରେ, ଦେଖେଇପାରେ, ଯାହା ନାଁରେ ଶତ୍ରୁ ଭୟଭୀତ ହେଇଯାଏ, ଶତ୍ରୁ ପରତପ, ପରନ୍ତପ, ପର ମାନେ ଶତ୍ରୁ ତାକୁ ତତଉଥିବା ମାନେ ଭୟଭୀତ କରିଦେଉଥିବା, ତପ ତପ ସେଟା ପରନ୍ତପ। ଏଇଠି ଗୋଟେ ମାତା କୁନ୍ତୀଙ୍କର ଯେଉଁ ବାଣୀ ଥିଲା ଉଦ୍ୟୋଗ ପର୍ବରେ, ସେ କଥାଟାକୁ କୃଷ୍ଣ ତାକୁ ପରୋକ୍ଷ ଭାବରେ ମନେ ପକାଉଛନ୍ତି, ଅଳ୍ପ ଶବ୍ଦରେ କେତେ ସୁନ୍ଦର ଭାବେ ତାକୁ ବ୍ୟବସ୍ଥା କରି କହୁଛନ୍ତି। ତୁ ମା କୁନ୍ତୀର ଆଜ୍ଞା ପାଳନ କରୁନାହୁଁ। ହେ ଦେବବଂଶୀ ଅର୍ଜୁନ, ତୋ ରାଜା ହେଲା ସ୍ୱୟଂ ଇନ୍ଦ୍ରମାନଙ୍କର ଇନ୍ଦ୍ର ରାଜା, ତୋର ଦେବତାମାନଙ୍କର ରାଜା ଇନ୍ଦ୍ର, ଯେ ଯୁଦ୍ଧ ତାର ଧର୍ମଗତ ଅଧିକାର, ତୋର ମଧ୍ୟ ବି ତୁ ଜନ୍ମ ହେଇଛୁ ଯେଉଁ ପ୍ରାରବ୍ଧ, ତୋର ଧର୍ମ ହେଲା ବି ଯୁଦ୍ଧ କରିବା। ଯଦି ତମେ ସମସ୍ତ କ୍ଷତ୍ରିୟ କୂଳେ ଜନ୍ମ ହେଇଛ, ଯୁଧିଷ୍ଠିର ଜନ୍ମ ହେଇନି ଧନୁ ଚଳିବା ପାଇଁ, ଯୁଧିଷ୍ଠିର ଜନ୍ମ ହେଇନି ଗଦା ଧରିବା ପାଇଁ, ଯୁଧିଷ୍ଠିର ଜନ୍ମ ହେଇଛି ରାଜ୍ୟ ପରିଚାଳନା କରିବା ପାଇଁ ଧର୍ମରେ। ଭୀମର ବଳ ଅଛି, ସେ ତୋ ଭଳିଆ ଗଦା ଚଳନ କରିପାରିବ ନାହିଁ। ଯଦି ମା ଗୋଟେ ସେ ଗଦା ବୁଲେଇବ, କିନ୍ତୁ ତୁ ତୋର ଜନ୍ମ ହେଉଛି ଧନୁ ଚଳେଇବା, ତୋ ଧନୁ ଚଳେଇବା ଛାଡ଼ିଦେବୁ ତାହେଲେ ଇଏ ହାହାକାର ପଡ଼ିଯିବ ଏଠି। ତୁ ତୋର ମାନେ ପ୍ରାରବ୍ଧ କର୍ମଟା ବି କରୁନାହୁଁ, ତୋର ଯେଉଁ ଜନ୍ମଗତ ଅଧିକାର କର୍ମ ତୁ କରୁନାହୁଁ। ତୁ ନା ଆଜ୍ଞା ପାଳନ କରୁଛୁ, ନା ବାପର ସମ୍ମାନ ଦୃଷ୍ଟିରୁ ତୋ ବାପର ଜିନ୍ ଯେଉଁ ସ୍ୱଭାବଟାକୁ ରକ୍ଷା କରୁଛୁ, ନା ତୁ ଯେଉଁ ପ୍ରାରବ୍ଧ ନେଇ ଜନ୍ମ ହେଇଛୁ ଯଜ୍ଞ ଯୁଦ୍ଧ କରିବା ପାଇଁ ସ୍ୱଧର୍ମ, ତୁ ସ୍ୱଧର୍ମ ବି ତ୍ୟାଗ କଲୁଣୁ, କୂଳ ଧର୍ମ ବି ତ୍ୟାଗ କରୁଛୁ କ୍ଷତ୍ରିୟ ହେଇକିରି କ୍ଷତ୍ରିୟ ଯୁଦ୍ଧ ନ କରିବା। ଏସବୁ ଦୃଷ୍ଟିରୁ ଏଗୁଡ଼ା କହନ୍ତି ନପୁଂସକତା। ଏଥର ବୁଝିଗଲା ନପୁଂସକତା। ନପୁଂସକ ମାନେ କ'ଣ କହିଲା ସେ? କ୍ଳୈବ୍ୟମ ନପୁଂସକତା, କ୍ଳୀବ। ଏଠି ଆମେ ଶ୍ରୁତି ଆଉ ଶ୍ରୁତି କହିଥିଲେ, ସ୍ମୃତି, ଶ୍ରୁତି ଆଉ ସ୍ମୃତି, ସ୍ମୃତିକୁ କାଟିଦେବା। ଶ୍ରୁତି, ଶ୍ରୁତି କ'ଣ କହୁଛି? ଶୋକେନ କ୍ଳୀବତେ ସର୍ବଃ, ଶୋକେନ କ୍ଳୀବତେ ସର୍ବଃ ମାନେ ଶୋକ ଆସିଗଲେ, ଶୋକ ମଣିଷ କେଉଁଠି ଆସେ? ଦୁଃଖ ଆସିଯାଏ ମନ ମାନସିକ ସ୍ତରରେ, ଶାରୀରିକ ନୁହଁ, ମାନସିକ ସ୍ତରରେ। କାରଣ ଶାରୀରିକ ସ୍ତରରେ ଯଦି ଦେଖିବା, ଏଠି କ୍ଳୈବ୍ୟମ କହିବା ଅର୍ଜୁନ ପାଇଁ ଗୋଟେ ଶକ୍ତ ଚାପଡ଼ା। ଆଉ ଅର୍ଜୁନ ଏମିତି କ୍ଳୀବ ବି ହେଇଥିଲା, କ୍ଳୀବ। ତା ଦେହରେ ତମେ ଆପଣମାନେ କହିବେ ଯେ ସେ ପୁଣି କୃଷ୍ଣ ନିଜେ କହିବ କ୍ଳୈବ୍ୟମ, କେଡ଼େ ବଡ଼ ବାଧା ନ ଲାଗିବ। ସେ ଯାଇଥିଲା ସ୍ୱର୍ଗପୁରରେ ଯୁଦ୍ଧ କଳା ଶିଖିବ, ଦୈବାସ୍ତ୍ର ସଂଗ୍ରହ କରିବ, ସାଧନା କରିବ। ସେ ସାଧନା ବି କରିଛି 5 ବର୍ଷ ରହିକିରି ଅମରାବତୀ ଠାରେ ରହିକିରି ସାଧନା କଲା ଭିତରେ ଫେରିଲା ବେଳକୁ ଉର୍ବଶୀ ତାର ପୌରୁଷ, ତାର ବୀରତ୍ୱ, ସୌନ୍ଦର୍ଯ୍ୟରେ ମୁଗ୍ଧ ହେଇକରି ନିଜର କାମ ବାସନା ତୃପ୍ତି ପାଇଁ ତାକୁ ଅର୍ଜୁନକୁ କହିଛି। ଅର୍ଜୁନ ସେଠି ସ୍ପଷ୍ଟ ଭାବରେ କହିଛି, ହେ ମାତା, ଆପଣ ମୋର ପିତାଙ୍କର ଉପଭୋଗ୍ୟା, ତେଣୁ ଆପଣ ମୋ ପାଇଁ ମାତୃତୁଲ୍ୟ, ତେଣୁ ଆପଣ ମୋର ମା, ତେଣୁ ମୁଁ ଆପଣଙ୍କୁ ଏଇ ନଜରରେ ଦୃଷ୍ଟିରେ ଦେଖିପାରିବି ନାହିଁ, ତେଣୁ ମୋତେ କ୍ଷମା କରିବେ, ମୁଁ ସେ କାମ କରିପାରିବି ନାହିଁ। ତତ୍କ୍ଷଣାତ୍ ଉର୍ବଶୀ କହିଲା, ଆରେ ଅପ୍ସରାମାନେ କେବେ କାହାର ମା ହୁଅନ୍ତୁନି, ସଦାସର୍ବଦା ଚିର ଯୁବତୀ, ଆମେ ସଦାବେଳେ ମାନେ କାମିନୀ, ମାନେ ଏମିତି ଦେଖିବାକୁ ଗଲେ ଦେବତାମାନଙ୍କର ବେଶ୍ୟା ତ କହିଲେ ଅପ୍ସରାଙ୍କୁ ବୁଝାଏ। ତେଣୁ ବେଶ୍ୟା ସ୍ୱର୍ଗରେ ଥିଲେ, ଅତୀତରେ ଥିଲେ, ବର୍ତ୍ତମାନ ଅଛନ୍ତି, ଭବିଷ୍ୟତରେ ରହିବେ। ଖାଲି ଫରକ ତାଙ୍କ ଭିତରେ ସେ ଅଛି ଶିକ୍ଷା ପ୍ରଶିକ୍ଷା ପରମ୍ପରା ଭିତରେ। ଆମେ କାହାର ମା ହେଇକି ସଦାବେଳେ ପାଇଁ ରହିବୁନି। ତେଣୁ ଉର୍ବଶୀ ଯେତେବେଳେ ରାଗି ଯାଇ କହିଲା, ତୁ ଯଦି ଏଇଭଳିଆ ମୋର କାମ ବାସନା ତୃପ୍ତି ନ କରିପାରିବୁ, ତୁ କ୍ଳୀବ ହେଇଯା, ନପୁଂସକ ତ ପ୍ରାପ୍ତି ହଉ। ଦେଖନ୍ତୁ କେଡ଼େ ବଡ଼ ଅନ୍ୟାୟ, ଯେଉଁଟା ଅର୍ଜୁନ କହୁଛି ମା ସମ୍ମାନ ଦେଉଛି, ସେଠି ଉର୍ବଶୀ ତାକୁ ଅଭିଶାପ ଦେଉଛି, ତୁ ଯେ ତୁ କ୍ଳୀବ ହେଇଯା, ନପୁଂସକ ହେଇଯା। ସେଠି ଅର୍ଜୁନ କହୁଛି, ହେ ମାତେ, ମୋର ନପୁଂସକ ହେବାକୁ ମୋର ଦୁଃଖ ନାହିଁ। ତୁ ନପୁଂସକ ହେଇକରି ନାରୀ ଭିତରେ ରହିକି ନୃତ୍ୟ କରିବୁ, ନଚି ଆମେ ନାଚୁଛୁ, ତୁ ନାଚିବୁ। କହିଲା ତାଇ ମୋର ଦୁଃଖ ନାହିଁ ମା, କିନ୍ତୁ ମୁଁ ସେଇ ଜିନିଷ ସହିପାରିବି, କିନ୍ତୁ ଆପଣଙ୍କ ପ୍ରତି ମୋ ମା ବ୍ୟତୀତ ଅନ୍ୟ କୌଣସି ଦୃଷ୍ଟିରେ ଆପଣଙ୍କୁ ଦେଖିପାରିବି ନାହିଁ। ଆପଣ ମୋତେ ଯିବା ପାଇଁ ଆଶୀର୍ବାଦ କରନ୍ତୁ, ଅଭିଶାପ ପାଇଲେ ମୋ ଦୁଃଖ ବି ନାହିଁ, ଆଶୀର୍ବାଦ କରନ୍ତୁ। ଉର୍ବଶୀ ଦେଖିଲା ଏତେ ମହତ୍ ସତ୍ପୁରୁଷ, ଏଡ଼େ ବଡ଼ ଲୋକକୁ ମୁଁ କ'ଣ ଅଭିଶାପ ଦେଇଦେଲି। ନିଜକୁ ବହୁତ ଧିକ୍କାର କଲା ଉର୍ବଶୀ। କହିଲା ନା ନା, ରହିଯା ଅର୍ଜୁନ, ତୋର ଏଇ ଯେଉଁ ଅଭିଶାପ ମୁଁ ଦେଲି ତୁ ଗୋଟେ ବର୍ଷ ପାଇଁ ହବୁ, ଆଜିଠୁ ସଦାବେଳେ ପାଇଁ ନୁହଁ, ଗୋଟେ ବର୍ଷ ପାଇଁ ହବୁ। ସେ ଗୋଟେ ବର୍ଷ ତୋ ଜୀବନରେ ସବୁଠାରୁ ବଡ଼ ସୁରକ୍ଷାର କବଚ ହେଇକି ରହିବ। ତୋ ପାଇଁ ସେ ଆଶୀର୍ବାଦ ହେବ। ଯା, ତୋ ଆଶୀର୍ବାଦ ମୋତେ ମାଗୁଛୁ ତ, ମୁଁ ମା ହିସାବରେ ତୋତେ ଏତେ ଆଶୀର୍ବାଦ କରୁଛି, ମୁଁ ଅଭିଶାପ ଦେଇଛି ତୁ କ୍ଳୀବ ହବୁ, କିନ୍ତୁ ଏମିତି ବେଳାରେ କ୍ଳୀବ ହବୁ ଗୋଟେ ବର୍ଷ, ଯେଉଁଟାକି ସାରା ଜଗତ ତୋତେ ମନେ ରଖିବ, ଆଉ ତମ ସମସ୍ତଙ୍କୁ ତୁ ସୁରକ୍ଷା ଦେଇପାରିବୁ, ତୋତେ ନିଜକୁ ତୁ ସୁରକ୍ଷା ଦେଇପାରିବୁ। ଯେଉଁ ଗୁପ୍ତ ବନବାସ ଯେତେବେଳେ ଅର୍ଜୁନ କଲା, ଏ ଆଶୀର୍ବାଦ ଦେଇଥିଲା ଉର୍ବଶୀ ମଧ୍ୟ ବି। ସେତେବେଳେ ସେ ନପୁଂସକ ହେଇକରି ମଧ୍ୟ ନୃତ୍ୟ ଶିଖେଇଥିଲା ଉତ୍ତରାକୁ, ନାରୀମାନଙ୍କ ମେଳରେ ରହୁଥିଲା। ବୃହତ୍ ନଲା ନାଁରେ ସେ ନପୁଂସକ ହେଇକି ଥିଲା। ତାପରେ ସେ ତ ପୁରୁଷତ୍ୱ ପାଇଛି। ତାପରେ ତାକୁ କୃଷ୍ଣ କହୁଛନ୍ତି କ୍ଳୈବମ। ଯେତେବେଳେ କୃଷ୍ଣ କହୁଛନ୍ତି କ୍ଳୈବମ, ମାନେ କେଡ଼େ ବଡ଼ ଖରାପ ଲାଗିବ, ସତରେ ମୁଁ ନପୁଂସକ ହେଇଥିଲି, ପୁଣି ନପୁଂସକ କହିଲେଣି। ହଉ, କୃଷ୍ଣ କହୁଛନ୍ତି, ସେ ତ ଆଉ କିଛି କହିପାରିବନି। ଲୋକ ଗୋଟେ ହଠାତ୍ ତାକୁ ସତର୍କ କରିବାକୁ ଗଲେ ତାକୁ ଗୋଟେ ଚେଙ୍ଗି ଦେବାକୁ ପଡ଼େ, ନିଆଁ ଟିକେ ଚେଙ୍ଗି ଦେଲେ ମହାପ୍ରଭୁ କିଏ ଭଗବାନ ଟିକେ ଚେଙ୍ଗିକି ତାକୁ କହୁଛନ୍ତି ମା କ୍ଷୁଦ୍ର ଦୌର୍ବଲ୍ୟମ। ଶ୍ରୁତି କହୁଥିଲା, କହିଲା କ'ଣ କଲା, ଶୋକେନ କ୍ଳୀବତେ ସର୍ବେ, ଶୋକରେ ସମସ୍ତେ କ୍ଳୀବ ହେଇଯାଆନ୍ତି। ଆମେ ସମସ୍ତେ ପ୍ରତ୍ୟେକ ଦିନ ହଉ ବା ମାସକରେ ହଉ ବା ବର୍ଷକରେ ହଉ, ସେ ପୁରୁଷ ହଉ ସ୍ତ୍ରୀ ହଉ, ସମସ୍ତେ ଆମେ ଅଧିକା ସମୟରେ ଆମେ କ୍ଳୀବ ହେଇଯାଉ। କ୍ଳୀବ କେମିତି ହଉ? ମାନସିକ ସ୍ତରରେ ଅସଫଳତା ପାଇଲେ, ଅସଫଳତା ବେଳେ ମଣିଷ ଭାଙ୍ଗି ପଡ଼ିଥାଏ, କ୍ଳୀବ ହେଇଗଲା। ନା ଧୋବିକା ନା ଘାଟକା, ନା ଇଧର ନା ଉଧର। ହୀନ ଯେତେବେଳେ ହୀନମନ୍ୟତା ଆସିଯାଏ, ହୀନମନ୍ୟତା ଆସିଲା ବେଳେ, ନିରୁତ୍ସାହିତ ହେଲା ବେଳେ, କିଛି କରିବାକୁ ତା ଇଚ୍ଛା ହୁଏନି, ନିରୁତ୍ସାହିତ ହେଇଯାଏ, ତା କ୍ଳୀବତ୍ୱ ଆସେ। ଏସବୁ ହେଲା ମାନସିକ କ୍ଳୀବତା। ପ୍ରତ୍ୟେକ କ୍ଳୀବତା କ୍ଳୀବ ହେଇଯାଆନ୍ତି, ସେ ପୁରୁଷ ହଉ କି ସ୍ତ୍ରୀ ହଉ। ଆଉ ଅମୃତର ପ୍ରାପ୍ତି ହେଲେ, ପ୍ରାପ୍ତି ହେବାକୁ ଗଲେ ରାଗ ନୁହେଁ ତ୍ୟାଗରେ ମିଳେ, ଭୋଗ ନୁହେଁ ଯୋଗରେ ମିଳେ, ରୋଗ ନୁହେଁ ବୈରାଗ୍ୟରେ ମିଳେ ଅମୃତର ପ୍ରାପ୍ତି। ଅମୃତତ୍ୱ ଏଇଟା ମିଳିବାକୁ ଗଲେ ତୁମକୁ ରାଗ ପରିବର୍ତ୍ତେ ତ୍ୟାଗ, ଭୋଗ ପରିବର୍ତ୍ତେ ଯୋଗ, ଆଉ ରୋଗ ପରିବର୍ତ୍ତେ ବୈରାଗ୍ୟକୁ ଯଦି ଆଶ୍ରୟ କରିବ ମିଳିଯିବ, ସେଟା ଭାବିବାର ନାହିଁ। ଏଠି ଏ ତ ମା କ୍ଳୀବ କହିଲେ, ତାପରେ କହିଲେ କହିଛନ୍ତି ଟିକେ ଟେକିଛନ୍ତି, ମାନେ ପ୍ରିୟ କଥା ବି କହିଛନ୍ତି, ସଂକ୍ଷିପ୍ତ ଆକାରରେ ବର୍ଣ୍ଣି ପକେଇଛନ୍ତି। ପରନ୍ତପ, ପରନ୍ତପ ମାନେ କ'ଣ? ଶତ୍ରୁ ଭାବିତ, ଆରେ ଅର୍ଜୁନ ତୁ ତ ମହାଦେବଙ୍କ ସାଙ୍ଗେ ଯୁଦ୍ଧ କରୁଥିଲୁ। ଏଠି ବଡ଼ ଚମତ୍କାର କଥାଟିଏ ମଧ୍ୟ ରହିଛି। କିରାତାର୍ଜୁନୀୟମ ଗୋଟେ ସଂସ୍କୃତରେ ଗୋଟେ ମହାକାବ୍ୟ ରଚନା କରିଥିଲେ ମହାନ କବି ଭାରବୀ। ମହାକବି ଭାରବୀ ସଂସ୍କୃତରେ କିରାତାର୍ଜୁନ ଗୋଟେ କାବ୍ୟ ରଚନା କରିଥିଲେ, ଯେଉଁଥିରେ କି ଯେଉଁଟା କହିଥିଲି ଯେତେବେଳେ ଅଳ୍ପ ଶବ୍ଦରେ ବେଶୀ ଭାବ ବ୍ୟକ୍ତ କରିପାରୁଥିବ, ଗଭୀରରୁ ଗଭୀର ତତ୍ତ୍ୱକୁ ପ୍ରକାଶ କରିପାରୁଥିବ, ଶବ୍ଦ ଅଳ୍ପ। ଭାରବୀ, ସେଇ ମହାକବି ଭାରବୀ କିରାତାର୍ଜୁନମ ରେ 18ଟି ସର୍ଗର ବିଭକ୍ତ କରିଛନ୍ତି, 18ଟି ସର୍ଗରେ। ଇଏ ହେଲା ମହାଭାରତ 18 ଖଣ୍ଡ। ସେ ମହାଭାରତର ବନ ପର୍ବରେ, ଏ ବନ ପର୍ବଟା ଆପଣମାନେ ପଢ଼ିବେ, ସେଥିରେ ବହୁତ ସୁନ୍ଦର ସୁନ୍ଦର ବ୍ୟାଖ୍ୟା ଅଛି। ଏବେ ସାବିତ୍ରୀ ଅମାବାସ୍ୟା ଆସୁଛି, ସାବିତ୍ରୀ ଅମାବାସ୍ୟା, ସାବିତ୍ରୀଙ୍କ କଥା ଲେଖା ଅଛି, ନଳଦମୟନ୍ତୀ କଥା ଲେଖା ଅଛି, ସେଥିରେ ବହୁତ ଜିନିଷ ଲେଖା ଅଛି। ସତ୍ୟ ଅନୁସାରେ କଥା ବି ଲେଖା ଅଛି। ସେଥିରେ ମଧ୍ୟ ଏଇ କିରାତାର୍ଜୁନ କଥା ବି ଲେଖା ଅଛି। ବନରେ ଯେତେବେଳେ ଯାଇକରି ଯେତେବେଳେ ତପସ୍ୟା କରୁଥିଲା ଅର୍ଜୁନ ପାଶୁପତ ଅସ୍ତ୍ର ପାଇଁ, ସେ ବହୁତ ତପସ୍ୟା କରିଛି। ଇନ୍ଦ୍ରକୀଳ ପର୍ବତରେ ଯାଇକରି ପାଶୁପତ ଅସ୍ତ୍ର ପାଇଁ ଅର୍ଜୁନ ତପସ୍ୟାରତ ଅଛି। ଏଠି ଚୁଟି ଗୁଡ଼ାକ ଗୋଟେ ବାନ୍ଧି ଦେଇଛି, ଗଣ୍ଠି କରିଦେଇଛି ମୁଣ୍ଡରେ, ଋଷି ଭଳିଆ ଋଷି ବେଶ ହେଇଛି। ମୃଗଛାଲ ପକେଇକିରି ତପ କରୁଛି। ପାଖରେ ବିରାଟ ଗାଣ୍ଡିବ, ମାନେ ସେ ବହୁତ ବଡ଼ ଧନୁ ଗାଣ୍ଡିବ ଥୁଆ ହେଇଛି, ଅକ୍ଷୟ ତୁଣି ଥୁଆ ହେଇଛି, ଧନୁ ତୀର ତୁଣି, ଇଆଡ଼େ ଗୋଟେ ଖଡ଼ଗ ଥୁଆ ହେଇଛି। କିନ୍ତୁ ତା ସେ ତପସ୍ୟାରେ ଅଛି ପାଶୁପତ ଅସ୍ତ୍ର ପାଇବା ପାଇଁ। ସେଟା ଋଷିମୁନି ମାନେ ଦେଖିଲେ, କହିଲେ ଇଏ କି ଭଳିଆ ତପସ୍ୱୀ, ଆମେ ତ ଏଇ ସବୁ ଅସ୍ତ୍ର ଧରିକିରି ତପସ୍ୟା କରୁନେ, ଇଏ କ'ଣ ଅସ୍ତ୍ର ଧରିକି ତପସ୍ୟା କରୁଛି, କିଏ ସେ? ସେ ମହାଦେବଙ୍କୁ ପ୍ରତ୍ୟକ୍ଷ ଦେଖା ଉଠୁଥିଲେ, ଏଇଭଳିଆ ଋଷି ଥିଲେ ସେଠି କେଉଁଠି ଇନ୍ଦ୍ରକୀଳରେ। ଇଏ ଗୋଟେ ପ୍ରଥମ ତପସ୍ୱୀ ଏଇଭଳିଆ ରହିଛି। ଯାଇକି ମହାପ୍ରଭୁ ମହାଦେବଙ୍କୁ କହିଲେ, ମା ପ୍ରଭୁ, ଇଏ ଗୋଟେ ନୂଆ ତପସ୍ୱୀଟା ଆସିଛି, ଏଇଭଳିଆ ଦେଖୁଛୁ ଆମେ। ନା ଆଚ୍ଛା ଆଚ୍ଛା, ହଉ ହଉ, ବ୍ୟସ୍ତ ହଉନି, ମୁଁ ଟିକେ ଯାଇ ଦେଖେ। ତାଙ୍କ ଗଣମାନଙ୍କୁ ନେଇକି ଯାଇ ପହଞ୍ଚିଲେ କିରାତ ବେଶରେ। ପହଞ୍ଚି ନିଜେ ବୋଧେ କିରାତ ବେଶ ହେଇଛନ୍ତି। ପହଞ୍ଚିଲା ବେଳକୁ କ'ଣ ହେଇଛି ନା, ମୁକ ବୋଲି ଗୋଟେ ରାକ୍ଷସ, ସିଏ ଭାବିଲା ବୋଧେ ଇଏ ଏଇସବୁ ଅସ୍ତ୍ର ଥୋଇକି ବସିଛି, ଇଏ ଦେବତା ଲୋକ ବୋଧେ ରାକ୍ଷସକୁ ମାରିବା ପାଇଁ ତପସ୍ୟା କରୁଛି। ସେ ଗୋଟେ ବିରାଟ ଘୁଷୁରୀ ରୂପ ହେଇକିରି, ଶୁକର ରୂପ ହେଇକିରି ଅର୍ଜୁନକୁ ମାରିବା ପାଇଁ ଆସିଛି। ଯେତେବେଳେ ଅର୍ଜୁନ ମାରିବା ପାଇଁ ଆସିଛି, ସେଇ ସମୟରେ ଅର୍ଜୁନ ତ ଏମିତି ମଧ୍ୟ ବି ସଜାଗ ଥାଏ ନା, ସଦା ଜାଗ୍ରତ ଥାଏ, ମୁଁ ଆଗୁଆ କହିଛି। ଅର୍ଜୁନ ଗାଣ୍ଡିବ ଉଠେଇକି ତୀର ମାରିଛି। ସେଇ ସମୟରେ ଆଉ ଗୋଟେ ତୀର ଆସି ମଧ୍ୟ ବାଜିଛି। ଏକା ସାଙ୍ଗରେ ଯୋଡ଼େ ତୀର ବାଜିଛି ସେଇ ଶୁକର ଦେହରେ, ମାନେ ଘୁଷୁରୀ ଦେହରେ। ଘୁଷୁରୀଟା ମରିଗଲା। ମରିଗଲା, ଏଇ ଅର୍ଜୁନ ସାହାଯ୍ୟ ହେଲା ଆସି ଗୋଟେ କିରାତ ଆସି ହାଜର ହେଲା, ତାର କିଛି ଗୋଟେ ଶବର ମାନଙ୍କୁ ଧରିକିରି। ସେ କହିଲା ଏଇଟା ମୋରି, ମୁଁ ମାରିଛି। ଅର୍ଜୁନ ନା ନା, ମୁଁ ମାରିଛି, ମୋର ଅଧିକାର ଅଛି। ଏମିତି ଏତେ ତର୍କ ହେଲା ଯେ ଶେଷରେ ନିଷ୍ପତ୍ତି ହେଲା ଯେ ଆମେ ତ ଯୁଦ୍ଧ ହେବ, ଯିଏ ଜିତିବ ତାରେ। ଯୁଦ୍ଧ ହେଲା, ଅର୍ଜୁନ ଏକା, ଇଏ କିରାତ ବେଶୀ ହେଇଥିବା ଶିବ ଶଙ୍କର ଦେବ ଦେବ ମହାଦେବ ମଧ୍ୟ ଅଛନ୍ତି, ତା ସୈନ୍ୟ ସାମନ୍ତ ଅଛନ୍ତି। ଅର୍ଜୁନ ତ ମାନେ ସୈନ୍ୟ ସାମନ୍ତ ଚୁଟକି ମାରିଲା ଭଳିଆ ମାରିକି ଉଡ଼ିଲା, ତା ସୈନ୍ୟ ସାମନ୍ତ ଛିନଛତ୍ର କରିଦେଲା। କିନ୍ତୁ କିରାତ ଅର୍ଥାତ୍ ମହାଦେବ ପାଖରେ ହାରିଗଲା। ହାରିଗଲା ପରେ ସେ ଗାଣ୍ଡି ଥୋଇଦେଲା, ସିଧା ପଡ଼ିଗଲା ତା ତଳେ। କହିଲେ ହେ କିରାତ, ଆପଣ ଜମା କିରାତ ନୁହନ୍ତି। କହିଲେ ମୋର ଗାଣ୍ଡିବର ଯେଉଁ ପ୍ରପଞ୍ଚ ମୁଁ ଚଢ଼େଇଥିଲି, ସେ ଗାଣ୍ଡିରେ ପ୍ରପଞ୍ଚ ଟଙ୍କା ସହିବା କଷ୍ଟ। ଆପଣ ଶବର ହେଇକି ମୁଁ ଯେଉଁଭଳିଆ ଯେଉଁ ବାଣ ମାରିଛି ତାକୁ ରୋକିବା ବି ସହଜ ନୁହେଁ। କାରଣ ମୁଁ ଏତେ ଏତେ ଜିନିଷ ସ୍ୱର୍ଗରୁ ଶିଖିକି ଆସିଛି, ଯାହାକୁ ମର୍ତ୍ତ୍ୟର ଲୋକ ତାକୁ ସମ୍ଭାଳି ପାରିବେନି, ତାକୁ ଆପଣ କ୍ଷଣ ମାତ୍ରକେ ମାନେ ଏମିତି ଖେଳିଲା ଭଳିଆ ଫେରି ଦେଉଛନ୍ତି। ତେଣୁ ଆପଣ କିଏ ସବୁ ଦର୍ଶନ ଦିଅନ୍ତୁ। ସ୍ୱୟଂ ଶିବ ତାଙ୍କର ନିଜ ରୂପକୁ ଆସିଲେ, ଅର୍ଜୁନକୁ ଆଶୀର୍ବାଦ ଦେଲେ, ପାଶୁପତ ଅସ୍ତ୍ର ପ୍ରଦାନ କଲେ। ପାଶୁପତ ଅସ୍ତ୍ର ବ୍ୟବହାର କେମିତି କରିବ, ଖାଲି ପାଇଗଲେ ତ ହେବନି, ତାକୁ ବି ବତେଇ ଶିକ୍ଷା ଦେଲେ। ସେଦିନଠାରୁ ତା ନାଁ ହେଲା କିରାତାର୍ଜୁନ। କିରାତାର୍ଜୁନ ଦକ୍ଷିଣ ଭାରତରେ ବହୁତ ଫେମସ୍। ଆଉ ଗୋଟେ ଅଛି ଆନ୍ଧ୍ରପ୍ରଦେଶରେ କଡ଼ପା ଜିଲ୍ଲାରେ କିରାତାର୍ଜୁନ ପୂଜା ବି ହେଉଛନ୍ତି। ଆମର ଶ୍ରୀମନ୍ଦିରର ଯେଉଁ ଭୋଗମଣ୍ଡପ ହେଇଛି ତାର ଦକ୍ଷିଣ ପଟ କାନ୍ଥରେ କିରାତାର୍ଜୁନଙ୍କର ମୂର୍ତ୍ତି ଅଛି। ବହୁତ ଭଲ ଭଲ ମୂର୍ତ୍ତି ଅଛି ଆମ ମନ୍ଦିରରେ। ତାକୁ ହୁଏତ ଆଉ ଦିନ ସେ ନଷ୍ଟ ଭ୍ରଷ୍ଟ ହେଇଯାଇପାରେ। ସେଟା ସବୁ ସ୍ମୃତି ଅଛି। ଯେମିତି ଖଣ୍ଡା ପାଖରେ ତୁଣି ଯେମିତି ଖଣ୍ଡା ରଖିବା ପାଇଁ ଥାଏ, ସେମିତି ଧନୁ ରଖିବା ପାଇଁ ଥାଏ। ସେ ହାତୀ ହାତୀ ଦେହରେ ସେଟ୍ ହେଇଥାଏ। ସେ ଲୋପ ପାଇଗଲାଣି ସେ ଜିନିଷ। ପଥର ମୂର୍ତ୍ତିରେ ମୂର୍ତ୍ତି ଆକାରରେ ଆମ ମନ୍ଦିର ଭିତରେ ଅଛି। ଏମିତି ସେଇଥିପାଇଁ ଏମିତି କିରାତ ଅର୍ଜୁନ ଯେଉଁ କଥା କହିଲି, ସେ ମୂର୍ତ୍ତି ମଧ୍ୟ ଆମ ମନ୍ଦିରରେ ଅଛି। ହଁ, ଜଗନ୍ନାଥ ମନ୍ଦିର ସିଏ ସବୁ ଜିନିଷ ପାଇବେ। ତେଣୁ ଏଠି ଦକ୍ଷିଣ ଭାରତ ଏଇଟା ବହୁତ ପ୍ରସିଦ୍ଧ। ଏଠି ତା ମାନେ ମୋର ଏଠି କହିବା ଉଦ୍ଦେଶ୍ୟ ହେଲା ଯେ ଯେଉଁଠି ଯିଏ ଯେଉଁ ଅର୍ଜୁନ ମହାଦେବ ସାଙ୍ଗେ ଯୁଦ୍ଧ କରିପାରୁଛି, ସିଏ ଗୋଟେ ଛୋଟିଆ ଲୋକ ନୁହଁ। ହେ ପରନ୍ତପ, ଯାହା ନାଁ ଶୁଣିଲେ ଶତ୍ରୁମାନେ ଭୟଭୀତ ହେଇଯିବେ, ତୁ ଏମିତି କ୍ଲିବ ସାଧାରଣ କ୍ଷୁଦ୍ର ଅଳ୍ପ ଟିକେ କାଟି ତ କାଟିକି ତାକୁ ଫିଙ୍ଗ, ତାକୁ କାଢ଼ି ଫିଙ୍ଗେ, ସେ ଛୋଟ ଜିନିଷଟେ, ଏ ଅଳ୍ପ ସମୟ ଏମିତି ହୃଦୟ ଦୌର୍ବଲ୍ୟରେ କ'ଣ ହବ ଲୋକ କରିବ? ଯଦି ହୃଦୟ ଦୁର୍ବଳ ହେଇଯିବ, ଡରିଯିବ, ତାକୁ ଦିନଟା ତ ଡର ଲାଗିବ ନ ଲାଗିପାରେ, ରାତି ହେଲେ ଡରିବ, ବାଘ ଆସିବ, ଇଏ ବାଘ ଛାଡ଼ିଦିଅ, ଭୂତ ପ୍ରେତ ଆସିବେ। ନାଇଁ ଭୂତ ପ୍ରେତ ନାହିଁ ତ ସାପ ଆସି ମାରିବ, କଙ୍କଡ଼ା ବିଛାଚି ମାରିବେ, କିଏ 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 ଆଉ ଗୋଟେ କେଉଁ ବିଷାକ୍ତ ଜୀବ କାଟିଦେବ, କାହିଁକି ଅନ୍ଧାର ହେଇଗଲା, ଡର ମାଡ଼ିବ। ହୃଦୟ ଦୌର୍ବଲ୍ୟ, ହୃଦୟ ଦୌର୍ବଲ୍ୟ ଲୋକ କ'ଣ କରେ ନା ସାହାରା ଖୋଜେ। ବଡ଼ ଦୁଃଖର ବିଷୟଟା, ସେ ସାହାରା ଖୋଜେ ଗୋଟେ ପୁରୁଷ ହଉ, ସ୍ତ୍ରୀର ବା ସ୍ତ୍ରୀ ପୁରୁଷର ବା ଭାଇର ବା ସାଙ୍ଗର, ବନ୍ଧୁର, ସାଥୀର, ଏସବୁମାନଙ୍କର ସାହାରା ଖୋଜେ। ତାମାନେ ତୁମର ସାହସଟା ଆଉ ଜଣଙ୍କ ଉପରେ ନିର୍ଭର କଲା। ହେ ତୁ ଏଇ ଯେଉଁ ହୃଦୟ ଦୁର୍ବଳତା ହେଇ ପଡ଼ିଛୁ, ଯେଉଁ ଅର୍ଜୁନ ଏକା ଠିଆ ହେଇକି ଗୋଧରଣ ବେଳେ ସମସ୍ତଙ୍କୁ ବେହୋସ କରି ଫିଙ୍ଗିଦେଲା, ଚେତାଶୂନ୍ୟ କରିଦେଲା, ଏଠି ତୋ ପାଖରେ ତୋ ଭଳିଆ ଲୋକ ତୋ ହୃଦୟ ଦୌର୍ବଲ୍ୟ ମାନେ ଡରପୋକ ଜିନିଷଟା ଶୋଭା ପାଉନି। ସେ ସାହାରା ତୋର ଅବସ୍ଥା ନାହିଁ। ତୁ ତୋର ଉଠ, ତୋ ଯୁଦ୍ଧ ପୁଣି ତୋର ଯେଉଁ ସ୍ୱଧର୍ମ, କୂଳଧର୍ମ ଏବଂ ତୋ ମା ଦେଇଥିବା ବଚନ ଏବଂ ପିତାର ଯେଉଁ ଜିନ୍ ଇନ୍ଦ୍ରର, ତାକୁ ସମସ୍ତେ ରକ୍ଷା କରିକି ଯଦି ଯୁଦ୍ଧ କରୁ ତାହେଲେ ସମ୍ମାନ ପାଇବୁ। ଯଦି ଯୁଦ୍ଧ ନ କରିବୁ ତାହେଲେ ଏଇ ଦୁର୍ଯ୍ୟୋଧନ ହସିବ, ଉପହାସର ପରିହାସର ସେ ଶିକାର ହେଇଯିବ। ଯାଇକରି ଅର୍ଜୁନ ରହି ଜଙ୍ଗଲରେ ଏଠି ଭାଇମାନେ ମରିଯାଇଥିବେ, କାହାକୁ ମୁହଁ ଦେଖାଇବା ପାଇଁ ତୋର ଶକ୍ତି ନଥିବ। ତେଣୁ ଏଇଠି ଆମର ରହିଲା ଦ୍ୱିତୀୟ ଶ୍ଲୋକର ସରିଲା। ତାପରେ ଅର୍ଜୁନ କ'ଣ କହୁଛି ତା ଆସନ୍ତା ଇଏରେ ଆମେ ଆରମ୍ଭ କରିବା। ଆପଣମାନଙ୍କର ବର୍ତ୍ତମାନ ବି ବାସୁଦେବ ସଂକ୍ଷିପ୍ତ କହିଛନ୍ତି, ମୁଁ ବି ଏଠି ସଂକ୍ଷିପ୍ତ କହିଛି। ଏଇ ଗୋଟେ ପଦ ଗୁଡ଼ାକ ଆମେ ପଛରେ ଦ୍ୱିତୀୟ ଅଧ୍ୟାୟର ହେଲା, ଏ ଦ୍ୱିତୀୟ ଅଧ୍ୟାୟଟା ଆମେ ତୃତୀୟ ଅଧ୍ୟାୟରେ ଆଉ ଷୋଡ଼ଶ ଅଧ୍ୟାୟରେ, ଅଷ୍ଟାଦଶ ଅଧ୍ୟାୟରେ ଏସବୁ ବିସ୍ତୃତ ବ୍ୟାଖ୍ୟା କରିବା। ଏଇ ଗୀତାରେ ଅଛି। ଆଜି ଆମେ ରହିବା, ବହୁତ ସମୟ ହେଇଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
अगर आपको यह वीडियो पसंद आया हो तो हमारे चैनल रामचंद्र बड़पांडा सामंता ऑफिशियल को लाइक, शेयर और सब्सक्राइब करें। नए वीडियो की अपडेट पाने के लिए बेल आइकन को दबाना न भूलें। जय जगन्नाथ।